ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆପଣମାନଙ୍କ ସହ ମୁଁ ଶୁଭଶ୍ରୀ। ଆଜି ଆମ ସକାଳର ଯିଏ ଅତିଥି ଅଛନ୍ତି, ସେ ଜଣେ ବିଶିଷ୍ଟ ଔପନ୍ୟାସିକ ଓ ଗାଳ୍ପିକ ଭାସ୍କର ଜେନା। ଚାଲନ୍ତୁ ତାଙ୍କୁ ପ୍ରଥମେ ସ୍ୱାଗତ କରିବା। ଗୁଡ୍ ମର୍ଣ୍ଣିଂ ସାର୍, ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।
ନା, ତାପରେ ସକାଳର ଆଜି ଆପଣଙ୍କ ରୁଟିନଟା କେମିତି ଥିଲା?
ସକାଳ ମର୍ଣ୍ଣିଂ ଉଠିକି ମୋର ତ ଅଭ୍ୟାସ, ମୁଁ ଡେଲି ଲେଖା ଲେଖି କରେ। ତେଣୁ ଫାଷ୍ଟ ଉଠିଲା ମାନେ ପ୍ରଥମେ ଆସି ଗୋଟେ ଯୋଡ଼େ ଗପ ପଢ଼ିବି ମ୍ୟାଗାଜିନ୍ରୁ, ତାପରେ ମୁଁ ଲେଖେ। ସବୁଦିନ କିଛି ନା କିଛି ଲେଖେ। ଏଇଟା ମୋର 40-50 ବର୍ଷର ଅଭ୍ୟାସ। ଯାହାଫଳରେ ମୁଁ ଏ ବୟସରେ ବି 100 ବହି ହାରାହାରି, 70 ଉପନ୍ୟାସ, 20 ଗପ ବହି ଏବଂ ବିଭିନ୍ନ ଶିଶୁ ସାହିତ୍ୟ ମଧ୍ୟ ମୋର ବାହାରି ପ୍ରକାଶ ପାଇଛି।
ବହୁତ ଗୁଡ଼ିଏ ଆପଣ ଲେଖିଛନ୍ତି। ଲେଖା ଆପଣ କେତେ ମସିହାରୁ ଆରମ୍ଭ କରିଛନ୍ତି?
ଆରମ୍ଭ କରିଛି ମୁଁ ହାରାହାରି, ଆପଣ ଦେଖନ୍ତୁ, 70 ମସିହାରୁ ମୁଁ ଆରମ୍ଭ କରିଛି। 68ରେ ମୋ ବଡ଼ ଭାଇ ଯେତେବେଳେ ପ୍ରଥମ ବାଣୀଚିତ୍ର ମ୍ୟାଗାଜିନ୍ ମୋତେ ଏଡ଼ିଟର କଲେ, ମୁଁ ଯେତେବେଳେ ହାଇସ୍କୁଲ ପାସ୍ କରି କଲେଜକୁ ଯାଇଥିଲି, ସେଇଦିନଠୁ ମୁଁ ସାହିତ୍ୟ ସହିତ ଇନଭଲ୍ଭ ହେଇଗଲି। ଯଦିଓ ବାଣୀଚିତ୍ର ପତ୍ରିକା ସାହିତ୍ୟ, ସଂସ୍କୃତି, ନାଟକ, ଯାତ୍ରା ସବୁ ଓଡ଼ିଶାର ସଂସ୍କୃତିକୁ ନେଇକି ବାହାରୁଥିଲା, ମୁଁ ଏଡ଼ିଟର ଥିଲି, ବଡ଼ ଭାଇ କାମ କରୁଥିଲେ, ତେଣୁ ସାହିତ୍ୟ ଭିତରେ ସେଇ ଦିନଠୁ ପଶିଯାଇଛୁ। ଦୀର୍ଘ 56 ବର୍ଷ ହେଲା ବାଣୀଚିତ୍ର ମ୍ୟାଗାଜିନ୍ କି, କିନ୍ତୁ ଦୀର୍ଘ 56 ବର୍ଷ ହେଲା ମୁଁ ସାହିତ୍ୟ ସହିତ ସମ୍ପୃକ୍ତ ଅଛି। ତେଣୁ ମୁଁ ସବୁଦିନ ଯେତେବେଳେ ଗୋଟେ ଅଭ୍ୟାସଗତ ଭାବରେ କିଛି କିଛି ଲେଖେ, ତେଣୁ ନ୍ୟାଚୁରାଲି ଏ ବୟସରେ ମୋର 100 ବହି ବାହାରିବା ସ୍ୱାଭାବିକ।
ପ୍ରଥମ ପୁସ୍ତକଟା କେବେ ପାଇଥିଲା?
ମୋର ପ୍ରଥମ 82 ମସିହାରେ ଅନୁତପ୍ତ ଅନ୍ଧକାର ପୁସ୍ତକ ପ୍ରକାଶ ପାଇଥିଲା। ସେଇଟା ଭଦ୍ରକ କଲେଜରେ ପଢ଼ିଲା ବେଳେ ସେଠି ଗୋଟେ ସେଇଠି ଷ୍ଟୋରି।
କଲେଜ ସମୟରୁ?
କଲେଜ ସମୟରୁ, ଏବଂ ସେଇଟା ବର୍ତ୍ତମାନ ସେ 17ଟା ଏଡିସନ୍ ହେଇଛି। ସେଇଟା ମୋର ସବୁଠୁ ସକ୍ସେସଫୁଲ।
କ'ଣ ଥିଲା ସେଇଟା, ଆଉ ଥରେ ନାଁଟି?
ଅନୁତପ୍ତ ଅନ୍ଧକାର।
ଅନୁତପ୍ତ ଅନ୍ଧକାର ମାନେ କୋଉ ଷ୍ଟୋରି ବେସିକରେ ଏଇଟା?
ସେଇଟା ଗୋଟେ ମୋର, ମୁଁ ଯୋଉଠି ରହୁଥିଲି ଭଦ୍ରକରେ, ସେ ଯୋଉ ମଠ ସାହିରେ, ସେ ଗାଁ ପଛପଟେ ଗୋଟେ ପୋଷ୍ଟମର୍ଟମ ରୁମ୍ ଥିଲା। ସେ ଗାଁର ପିଲାମାନେ ସେ ମଣିଷ ମୁଣ୍ଡକୁ ନେଇ ଖେଳନ୍ତି, ମାନେ ସବୁ ଫୋପାଡ଼ି ଦେଇ ଯାଆନ୍ତି ଯେଉଁ ସବୁ ଡେଡ୍ ବଡି, ସେ କେବେ କେବେ ହେଇକି ମୁଣ୍ଡ ଅଲଗା ଗଡ଼ୁଥିବ, ଖେଳନ୍ତି। ସବୁଦିନ ଆମେ ସେ ପୋଷ୍ଟମର୍ଟମ ରୁମ୍ ଦେଇ ଯାଉ। ହଠାତ୍ ମୁଁ ଦେଖିଲି ଗୋଟେ ସୁନ୍ଦର ଝିଅଟିଏ, କାନଫୁଲ ପିନ୍ଧିଛି, ନାକଫୁଲ ପିନ୍ଧିଛି, ଗହଣା ପିନ୍ଧିଛି, ସବୁ ପିନ୍ଧିଛି, ସେ ଶୋଇଛି, ମାନେ ମରିଛି, ସୁଇସାଇଡ଼ କରିଛି। ଆଉ ମୁଁ ଆଭଏଡ଼ କରି ଯାଇପାରିଲିନି। ତାକୁ ଯାଇକି ଦେଖିଲା ପରେ ମନରେ ଗୋଟେ ରିଆକ୍ସନ୍ ହେଲା। ସେଇଠୁ ସେଇଟା ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ନେଇକି ଲେଖିଥିଲି, ସେ ଝିଅଟା କାହିଁକି ସୁଇସାଇଡ଼ କରୁଛି।
ଆଚ୍ଛା, ଏଇ ବେସିକରେ ଗୋଟେ ମାନେ ଯାହା ବି ଲଭ୍ ଷ୍ଟୋରିଟା ଥିଲା, ସେ ସବୁ କାଳ୍ପନିକ କିଛି ଥିଲା ସେଇ ଟାଇପ୍ର?
ନା, ସେ କଥା ହେଉଛି କ'ଣ, ଆପଣ ଗୋଟେ ସତ ଘଟ ଷ୍ଟୋରିଟା ବିଗିନ୍ ହୁଏ, ବେସ୍ଟା ରୁହେ ଗୋଟେ ଟ୍ରୁଥ୍, ତା ଉପରେ ଆପଣଙ୍କୁ କଳ୍ପନାର ପୋଟ ଦେଇ ଗୋଟେ ଫ୍ରେମ୍ ତିଆରି କରିବାକୁ ହୁଏ।
ଆଚ୍ଛା ଆଚ୍ଛା
ସେଇ ଫ୍ରେମ୍ ଭିତରେ କ୍ୟାରେକ୍ଟରକୁ ନେଇକି ଲେଖକ ଖେଳେ, ଖେଳିକି ତାକୁ ଗୋଟେ ଏଣ୍ଡ ଚିନ୍ତା କରିକି କେମିତି କ'ଣ ଲୋକଙ୍କୁ ଭଲ ଲାଗିବ। କାହିଁକିନା ଲେଖକ ଯେଉଁ ବହି ଲେଖେ, ସେ ସିନା ନିଜେ ଲେଖେ ସେ, କିନ୍ତୁ ଯେତେବେଳେ ବହିଟା ପ୍ରକାଶ ପାଇଯାଏ, ସେଇଟା ପାଠକରେ ହେଇଯାଏ। ତେଣୁ ସେ ଲେଖକ ପାଠକ ପାଇଁ ହିଁ ଲେଖେ। ସେଇ ଦୃଷ୍ଟିରୁ ଆମେ ଚିନ୍ତା କରିକି ସୁନ୍ଦର ଷ୍ଟୋରିଟିଏ ପ୍ରେଜେଣ୍ଟ କରିବୁ, ଯେ ଲେଖକ ପଢ଼ିକି ଭଲ କହିବ।
ସୈକତିନୀ ମଧ୍ୟ ଆପଣଙ୍କର ସୃଷ୍ଟି, ତା ବିଷୟରେ କିଛି କୁହନ୍ତୁ।
ଆଜ୍ଞା, ସୈକତିନୀ ଗୋଟେ ଷ୍ଟୋରି, ଯୋଉ ଷ୍ଟୋରିଟା
ଆଗ ମୁଁ ନାଁଟା, ସୈକତିନୀର ମାନେଟା କ'ଣ?
ସୈକତିନୀ ପାହାଡ଼ ପର୍ବତର ଯୋଉ ଶିଳା ସୈକତିନୀ, ସିଏ ଗୋଟେ ମୋର ପ୍ରାକ୍ଟିକାଲି କହିବାକୁ ଚାହେଁ, ସିଏ ମୋର ଦ୍ୱିତୀୟ ବହି।
ଶିଳା, ଶିଳା।
ସେଟା ରି ଏଡିସନ୍ ହେଇକି ତା ନାଁ ଚେଞ୍ଜ ହେଇଛି। ସେ ଗୋଟେ ଷ୍ଟୋରି, ମୁଁ ସେ ଲାଇବ୍ରେରୀରେ ପାଠ ପଢ଼ିଲା ବେଳେ ମୁଁ ଗୋଟେ ଡକୁମେଣ୍ଟ ପାଇଥିଲି, ଯେଉଁ ଡକୁମେଣ୍ଟଟା ରାଜେନ୍ଦ୍ର ନାରାୟଣ ସିଂଦେଓ ଗୋଟେ ଭର୍ଡିକ୍ଟ ଲେଖିଥିଲେ। ସେ କ'ଣ ହେଲା, ସେ ଗୋଟେ କୌଣସି ଏକ ଗାଁରେ ତାଙ୍କ ରାଜତ୍ୱ ସମୟରେ ଝିଅଟିଏ ଯାଇଥିଲା ଏ ଯେଉଁ ଯାତ୍ରା ଦେଖିବାକୁ। ଯଦି ଯାଇଥିଲା ଯାତ୍ରା ଦେଖିବାକୁ, ସେଇ ସମୟରେ ସେ କିଛି ଉଦ୍ଭ୍ରାନ୍ତ ଯୁବକଙ୍କ ଦ୍ୱାରା ମାନେ ରେପ୍ ହେଲା। ଯେହେତୁ ବ୍ରାହ୍ମଣ ଝିଅଟା, ତାକୁ ତା ସୋସାଇଟି ଗ୍ରହଣ କରିନି। ସେ ପିଲାମାନେ ଧରା ହେଲେ, ଜେଲ୍ ଗଲେ। ଝିଅଟା ସେଠି ସିଂଦେଓଙ୍କ କତିରେ ଗୋଟେ କମ୍ପ୍ଲେନ୍ କରିଥିଲା, ସାର୍, ମୋର କ'ଣ ଅପରାଧ ହେଲା? ମୁଁ ତ ଇଚ୍ଛା କରି କାହା ପାଖକୁ ଯାଇନଥିଲି, ସେମାନେ ମୋତେ ଜୋର ଜବରଦସ୍ତି ନେଇକି ଧର୍ଷଣ କଲେ ଏବଂ ସେମାନେ ଜେଲ୍ ଚାଲିଗଲେ ତାଙ୍କ ଯେଉଁ କରିଥିଲେ, ମୁଁ କାହିଁକି ଦଣ୍ଡ ପାଇ? ମୋ ବାପା ମାର ମୁଁ ଗୋଟେ ଝିଅ ଯାଇପାରିବିନି। ଗାଁକୁ ତାକୁ ବାରଣ କରାହେଇଥିଲା। ସେଇ କଥାଟା ସେ ଲେଖିଥିଲା। ଲେଖିଲା ପରେ ସିଂଦେଓ ତାକୁ ଯେତେ ପ୍ରକାର ବୁଝାବୁଝି କରିକି ଯାହା କଲେ, ସେ କେହି ରାଜି ହେଲେନି ଯେ ବ୍ରାହ୍ମଣ ଝିଅ ଶାସନ ଭିତରେ ରହିପାରିବନି, ଯେହେତୁ ସେ ରେପ୍ ହେଇଛି ଅନ୍ୟ ଜାତିର ଲୋକଙ୍କୁ। ସେ ଶେଷକୁ ମୁକ୍ତିମଣ୍ଡପକୁ ଫାଇଲଟା ପଠେଇଥିଲେ। ମୁକ୍ତିମଣ୍ଡପକୁ ଶେଷକୁ ମନା କରିଦେଲା, ନା ହେଇପାରିବନି। ସେଇଠୁ ସିଏ ଗୋଟେ ଲେଖିଥିଲେ ତା ଦେହର ନୋଟର ଯେ ଭଉଣୀ, ମୁଁ ତୋତେ କିଛି ସାହାଯ୍ୟ କରିପାରୁନି, ମୁଁ ବହୁତ ଚେଷ୍ଟା କଲି,
କିଏ ଲେଖିଥିଲେ?
ସିଂଦେଓ ଲେଖିଥିଲେ।
ସିଂଦେଓ ଲେଖିଥିଲେ, ଆଚ୍ଛା।
ଭଉଣୀ, ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ମୁଁ ତୋତେ କିଛି ସାହାଯ୍ୟ କରିପାରିଲିନି। ତାରି ଉପରେ ଷ୍ଟୋରିଟା, ସେ ଝିଅଟା କେମିତି ଲାଷ୍ଟକୁ ନ୍ୟାୟ ପାଇନି ଏବଂ ସୁଇସାଇଡ୍ କରିଛି।
ଏମିତି ଚିନ୍ତାଧାରା କାହିଁକି ଆପଣଙ୍କ ମନରେ ଏମିତି ହଠାତ୍ ଆସିଲା, ଗୋଟେ ଏଇ ଟାଇପର ଲେଖିବି?
ଶୁଣନ୍ତୁ, ନା, ବେଳେ ନା, ହୁଏ।
କିଛି ହଟକେ।
ଆପଣ ଦେଖନ୍ତୁ ବର୍ଣ୍ଣିଂ, ଏବେ ମୁଁ ଗୋଟେ ଗପ ଲେଖିଲି ଗର୍ଭଧାରିଣୀ। ମାନେ ଆମେ ଯେଉଁ ପଇସାବାଲା ଲୋକ ଯେଉଁ ସାରୋଗେଟେଡ୍ ମଦର ପରଚେଜ୍ କରୁଛନ୍ତି, ତାଙ୍କର ଯେଉଁ ୟୁଟ୍ରସଟାକୁ କରି ତାଙ୍କ ପିଲା ଛାଡ଼ୁଛନ୍ତି। ସେ ବି ଗୋଟେ ଲେଖିଛି, ଗୋଟେ ପରଚେଜ୍ କଲା ପରେ ତାର ଗୋଟେ ଝିଅ ହେଉଛି, ଯେତେବେଳେ ତା ସ୍ତ୍ରୀ କହୁଛି, ନା, ମୁଁ ଝିଅ ଜନ୍ମ କରିବାକୁ ଚାହେଁ, ମୋର ଦରକାର ନାହିଁ, ମୋର ପୁଅ ଦରକାର। ତେଣୁ ଗୋଟେ ପରେ ଗୋଟେ ଝିଅ ତାର ନଷ୍ଟ କରୁଛନ୍ତି, ସେ ଟଲରେଟ୍ କରିପାରୁନି। ଯେତେବେଳେ ସେ ମା ତ ମଣିଷ ହେଲେ ବି ସେ ମେସିନ୍ ନୁହେଁ। ତା ୟୁଟ୍ରସଟା ତମକୁ ସେ ବିକି ଦେଇପାରିଛି, ଠିକ୍ ଅଛି, କିନ୍ତୁ ସେ ଜଣେ ମା। ଗୋଟେ ପରେ ଗୋଟେ ଛୁଆ ଯେତେବେଳେ ଇଏ କରୁଛି, ସେ ତା ପେଟ ଭିତରେ ସେ ଲକ୍ଷ୍ୟ କରୁଛି, ଯେମିତି ଝିଅଟିଏ କହୁଛି, ମା, ମୁଁ ତୋର କ'ଣ ଦୋଷ କରୁଛି, ତୁ କାହିଁ ମୋତେ ମାରୁଛୁ, ତୁ ମୋତେ ବଞ୍ଚେଇକି ରଖ, ମୁଁ ମୂଲ ମଜୁରୀ ଲାଗି ତୋତେ ପୋଷିବି, ତୋ ଅଇଁଠ କଣ୍ଟା ଖାଇକି ବଞ୍ଚିବି, ତୁ ମା ମୋତେ ବଞ୍ଚା କହି ସେ କାନ୍ଦୁଛି ପେଟ ଭିତରେ। ତା ମା ସେଠୁ ଲୁଚିକି ପଳେଇ ଯାଇଛି। ପଳେଇଗଲା ପରେ ଏମାନେ ପ୍ରଚଣ୍ଡ ଖୋଜୁଛନ୍ତି କୁଆଡ଼େ ଗଲା। ପୁଣି ଗୋଟେ ଝିଅ ପୁଅ ପାଇଁ ଟ୍ରାଏ କରୁଛନ୍ତି, ଦୁଇଟା ଝିଅକୁ ମାରି ସାରିଲେଣି, ଏ ଥାର୍ଡ଼। ତାପରେ ସେ ଯେତେବେଳେ ଲୁଚି ଯାଇଛି, ବହୁତ ଖୋଜାଖୋଜି ହେଇଛି, ପୋଲିସ ଖୋଜିଛି, ପାଇନାହାନ୍ତି, ମିସିଂ ହେଇକରି ତାପରେ ଆସିଛି ସେ ଲେଡ଼ିଜ୍ ସେ ଛୁଆଟାକୁ ନେଇକି। ତା ସ୍ତ୍ରୀର ରିଆକ୍ସନ୍ ହେଉଛି, ସେ ଯେଉଁ ନେଇଗଲା ମୋରି ଝିଅଟାକୁ, ତା ପେଟରେ ତ ମୋ ଝିଅଟା ଜନ୍ମ ହେଉଛି ନା, ସେ ଯେତେବେଳେ ନେଇଗଲା ତାହେଲେ ସେ କେଉଁଠି ନେଇକି ବିକିଦେବ, ତାପରେ କିଏ ଟର୍ଚର କରିବ, ଅମୁକ କରିବ, ସେ ମୋରି ଛୁଆ କୁଆଡ଼େ ଗଲା। ସେଇଠୁ ତାର ରିଆକ୍ସନ୍, ଆଉ ପୁଅ ମୋ ନାହିଁ, ମୋ ଝିଅକୁ ମୋତେ ଆଣିଦିଅ। ସେଇଠୁ ସେ ଆଣୁଛି, ଆଣିକି ତାକୁ ଦେଉଛି। ଦେଲା ପରେ ଏମାନଙ୍କର ଅହଙ୍କାର ଭଙ୍ଗ ହେଇଛି ଏବଂ ତାକୁ କହିଛନ୍ତି, ମା, ତୁ ଗରିବ ଲୋକ ବୋଲି ଆମେ ବୁଝିପାରୁଛୁ ତୋ ମାଆର ଦୁଃଖ, ତୋତେ ଆମେ କିଣିଥିଲେ ବି ତୁ ଜଣେ ମା, କୌଣସି ମା ଚାହିଁବନି ତା ପିଲାକୁ ଏମିତି ଭାବରେ ନଷ୍ଟ କରିବାକୁ। ଏଇଭଳିଆ ସବୁ ଆଜିକାଲି ବର୍ଣ୍ଣିଂ ଟପିକ୍ ସବୁ ଆସୁଛି, ଯେଉଁ ଟପିକ୍ ନେଇ ଲେଖିବାକୁ ହୁଏ।
ଆଜ୍ଞା, ନିହାତି ଭାବରେ। କିନ୍ତୁ ସୈକତିନଟା ଯେଉଁ ଥିଲା, ସିଏ ଗୋଟେ ବହୁତ ଅଲଗା ପ୍ରକାର ଥିଲା, ମାନେ ଗୋଟେ ଚିନ୍ତାଧାରା ଯେମିତି ମୋତେ ଏମିତି ଲାଗିଲା ଯେ ଆପଣ ସତରେ କିଛି ରିଏଲ୍ ଏମିତି ଫେସ୍ କରିଛନ୍ତି କି, ଏଭଳି କିଛି ଥିଲା। କ'ଣ ଘଟଣାଟି ଥିଲା, ସତ ନା କାଳ୍ପନିକ?
ସେ ନା, ସେଟା ଆପଣ ସେ ସିଂହଦ୍ୱାର ଷ୍ଟୋରି ଉପରେ, ଯେଉଁ ସିଂହଦେବଙ୍କର ଯେଉଁ ଭର୍ଡିକ୍ଟ ଉପରେ ମୁଁ ଲେଖିଥିଲି। କାହିଁକିନା ଗୋଟେ ଝିଅ, ତାର ଦୋଷ କ'ଣ? ରାସ୍ତାରେ ଯାଉଛି, ତାକୁ ପିଲାମାନେ ନେଇକି ଯଦି ତାକୁ ଧର୍ଷଣ କଲେ, ପିଲାମାନେ ଦଣ୍ଡ ପାଇଲେ, ସିଏ କ'ଣ ପାଇଲା? ଆଜିକାଲି ଦେଖନ୍ତୁ ଆପଣ, ଏ ଯେଉଁ ହଜବେଣ୍ଡ ୱାଇଫ ଭିତରେ କଳି ହେଇକି ଯେଉଁ ଦୁଇ ଜଣ ଇଏ ତାକୁ ମାରିଦେଲା, ମାରିଦେଲା ପରେ ମାଟି ଜେଲ୍ ଚାଲିଗଲା, ଛୁଆଟା କି ଟର୍ଚର ହେଉଛି, ତାର କ'ଣ ଦୋଷ?
ତାର କ'ଣ ଦୋଷ?
ସେ ସବୁ ଗୋଟେ କ୍ରିମିନାଲ ହେଇକି ବାହାରୁଛି। ତେଣୁ ସବୁବେଳେ ଲେଖକ ଗୋଟେ ସାଧାରଣ ଜିନିଷଟାକୁ ଅସାଧାରଣ କରିଦିଏ। ପୁଟ ଦେଇକି ଅସାଧାରଣ କରିଦେବ, ନେଇକି ଲୋକଙ୍କ ପାଖକୁ ଛାଡ଼େ। ଆଉ ସବୁବେଳେ ଗୋଟେ ଲେଖାରେ ଗୋଟେ ମେସେଜ ଥାଏ ସୋସାଇଟିକି, ସେ କ'ଣ ଦେବ? ଗୋଟେ ମେସେଜ ଦେବ। ମୁଁ ଏବେ ଗୋଟେ ଲେଖିଲି ଆମ ଗାଁ କଥା, ମାନେ ଗୋଟେ ଲୋକ 40-50 ବର୍ଷ ପରେ ଗାଁକୁ ଯାଉଛି, ସେ ନିଜ ଗାଁକୁ ଚିହ୍ନି ପାରୁନି, ଗାଁର ଅବସ୍ଥା ଏମିତି। ସେଠୁ ଗାଁ ମୁଣ୍ଡରେ ପହଞ୍ଚିଲା ବେଳକୁ ତାର ଯେଉଁ ବୁଢ଼ା ଲୋକ ଟିକେ ଦେଖାଯାଉଛି, କହିଲା, ବାପା, ତୁ ଏତେ ଦିନ କର ମନେ ପଡ଼ିଲା ଆମ ନା, ତୁ କେଉଁ ଦଳର ଲୋକ? ସେ କହୁଛି, ଆଜ୍ଞା ମଉସା, କି ଦଳ? କହିଲେ, ଏଠି ଗାଁରେ ଆଉ ବିନା ଦଳର ରହିପାରିବନି। ମାନେ ନା ବିନା ଏଠି ଯେକୌଣସି ଗୋଟେ ଦଳ, ଏ ରାଜନୈତିକ ଦଳ କି ସେ ଦଳ, କେଉଁ ଦଳର ଗୋଟେ ହେଲେ ଯାଇକି ରହିପାରିବ। ବର୍ତ୍ତମାନ ଗାଁର ଅବସ୍ଥା ଏଇଆ। ତେଣୁ ସେ ସବୁବେଳେ ଲେଖକ ଚାହିଁବ ଗୋଟେ
ଲେଖା ସହିତ କିଛି ସୋସିଆଲ ମେସେଜ ମଧ୍ୟ।
Social message must. ସେଟା ନିଶ୍ଚୟ।
ଆଜ୍ଞା, କାହିଁକିନା ଯେଉଁମାନେ ଉତାରନ୍ତି, କାଗଜ କଲମରେ ଉତାରନ୍ତି, ସେମାନେ ବହୁତ ଭାବନ୍ତି। କାହିଁକିନା ଗୋଟେ ଜିନିଷକୁ ସେମାନେ ଯଦି ଦେଖିଦେବେ ବାସ୍, ତାକୁ ନେଇକି ଗୋଟେ କିଛି ନା କିଛି ଭାବୁଥିବେ, ତାକୁ ନେଇ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ବସ୍ତୁକୁ ଦେଖିକିନା ବି ସେ ଗୋଟେ ଷ୍ଟୋରି କ୍ରିଏଟ୍ କରିସାରିବେ।
ନା, ସେ ଆପଣ ଦେଖନ୍ତୁ, ସେ ପ୍ରଥମେ ତା ମୁଣ୍ଡକୁ ଯେଉଁ ଜିନିଷଟା ଷ୍ଟ୍ରାଇକ୍ କରେ। ମୁଁ କାଲି ଗୋଟେ ପଢ଼ୁଥିଲି, ଫଟାକିନି ଗୋଟେ ମୁଣ୍ଡକୁ ଷ୍ଟ୍ରାଇକ୍ ଜୁଟିଗଲା। କ'ଣ ନା, ଗୋଟେ ଦୁଇଟା ବୁଢ଼ା ବୁଢ଼ୀ ଟର୍ଚର ହେଉଛନ୍ତି, ତାଙ୍କ ପାଖ ଘରର ବି ଆଉ ଗୋଟେ ବୁଢ଼ା, ତା ଦି ୟାର ଗୋଟେ ପୁଅ, ଇଏ ପୁଅ ଜନ୍ମ କରିବ ବୋଲି ଦୁଇଟା ଝିଅ ନଷ୍ଟ କରିଛି। ତେଣୁ ଯେତେବେଳେ ପୁଅ ପାଠକୁ ବହୁତ ପଇସା ଖର୍ଚ୍ଚ କରିଛନ୍ତି, ଜମିବାଡ଼ି ବିକି ପୁଅକୁ ପାଠ ପଢ଼ୁଛନ୍ତି, ପୁଅ ତାର ଫରେନ୍ ପଳେଇଲା, ଏଣେ ବାବା ହେଇକି ରହିଲା, ଆଉ ଆସିଲାନି। ସେଇଠୁ ମା ହିଟ୍ କରୁଛି ତାକୁ, କହିଲା, ମୋ ଝିଅଟିଏ ଯଦି ଥାନ୍ତା, ସିଏ ଆସିକି ଏଇ ବୁଢ଼ା ବୟସରେ ଆମକୁ ଟିକେ ଦେଖିନଥାନ୍ତା ନଥାନ୍ତା। ସେ ଦେଖୁଛି ପଡ଼ିଶା ଘରର ଝିଅ ଚାକିରି କରିଥିଲା, ଛାଡ଼ି ଦେଇ ଆସୁଛି, ମୋ ବାପା ମାଆଙ୍କୁ ମୁଁ ଏଠି ଦେଖିବି ବୋଲି ଚାକିରି ଛାଡ଼ି ଦେଇ ପଳେଇ ଆସୁଛି। ତା ସ୍ୱାମୀ କହୁଛି, ଯା, ବୁଢ଼ା ବୁଢ଼ୀ ଦୁଇଟା ହଇରାଣ ହେଉଛନ୍ତି, କେହି ନାହାନ୍ତି ପାଖରେ, ପୁଅ ତ ଆକ୍ସିଡେଣ୍ଟରେ ମରିଗଲା। ତେଣୁ ଇଏ ଭାବୁଛି, କହିଲା, ଯେଉଁ ଦୁଇଟା ଝିଅ ତମେ ମୋତେ ଆବର୍ଷଣ କରିଦେଲ ନେଇକି, ପୁଅ ପୁଅ ହେଇ ଚିତ୍କାର କରିକି, କିନ୍ତୁ ଯଦି ଗୋଟେ ଝିଅ ମୋର ଥାନ୍ତା, ସିଏ କ'ଣ ଆମେ ଉଠି ପାରୁନାହାନ୍ତି, ହାମୁଡ଼ି ଉଠୁନ୍ତି, ଔଷଧ ଟିକେ କେହି ଦେବାନି, ପାଣି ଗ୍ଲାସ୍ ଟିକେ କେହି ଦେବାନି, ଏ ବୟସରେ ସେ ସାହାଯ୍ୟ କରିନଥାନ୍ତା। ଏଭଳିଆ ସୂକ୍ଷ୍ମ କଥା, ଟିକେ ଟିକେ କଥାକୁ ନେଇକି ଗୋଟେ ଲେଖକ ସେ ବିରାଟ କରିଦିଏ।
ବହୁତ ବଡ଼। ପିଲାବେଳୁ ଆପଣଙ୍କର କିଛି ଏଭଳି ଲେଖାଲେଖିର ଥିଲା ଇଚ୍ଛା ନା ଏମିତି ବଡ଼ ହେଲା ପରେ?
ନା, ସେମିତି ନଥିଲା। କିନ୍ତୁ ମୁଁ ଯେହେତୁ ଆମେ ସବୁ ଗାଁରେ ବଢ଼ିଛୁ, ଅନ୍ତତଃ ହାଇସ୍କୁଲ ପାସ୍ କଲା ପର୍ଯ୍ୟନ୍ତ ଆମେ ଗାଁରେ ଥିଲୁ। ଗାଁରେ ସବୁ ଯେଉଁ ଶ୍ରେଣୀ ସଂଘର୍ଷ, ସେ ଯେଉଁ ବଡ଼ ଲୋକମାନଙ୍କର ଗରିବ ଲୋକମାନଙ୍କ ଅତ୍ୟାଚାର, ସେସବୁ ନିଜ ଆଖିରେ ଦେଖିଛୁ। ସେଗୁଡ଼ାକ ସବୁବେଳେ ଛାତି ଭିତରେ ଗୋଟେ ରିଆକ୍ସନ୍ କରେ। ସେଇ ରିଆକ୍ସନ୍ରୁ ସବୁବେଳେ ଇଚ୍ଛା ହୁଏ କ'ଣ ଗୋଟେ ଲେଖିଦେବୁ। ସେତେବେଳେ ଲେଖୁଥିଲୁ, ଚିରି ଫୋପଡ଼ା ଦେଉଥିଲୁ, ତାର କିଛି ମୂଲ୍ୟ ନଥିଲା। ପ୍ରଥମ ମୋ ଲେଖା ଯେତେବେଳେ ମୁଁ କଲେଜକୁ ଗଲି, ଆସନ୍ତାକାଲି ପ୍ରକାଶ ପାଇଲା 16 ଡଙ୍ଗା ବୋଲି। ସେଇଦିନଠୁ ଗୋଟେ ମନ ଭିତରେ ଯେ ଗୋଟେ ହୃଦୟ, ଆପଣ ଦେଖିବେ ଗୋଟେ ଲେଖକର ତା କାନଭା ଯେଉଁ ଏତେ ପଢ଼େ, ତା ହୃଦୟର କାନଭାସଟା ବହୁତ ଚଉଡ଼ା। ସେ ସେଥି ଭିତରେ ସବୁ ରଖିଥାଏ। ସେଇଆକୁ ନେଇକି ସେ ଖେଳେ, ଖେଳିକି ଚରିତ୍ରମାନଙ୍କ ଭିତରେ ନେଇକି ଗୋଟେ ଷ୍ଟୋରି ଫ୍ରେମ୍ କରିକି ଷ୍ଟୋରି।
ତଥାପି ଗୋଟେ କାହାଣୀ ଆପଣଙ୍କୁ ଲେଖିବା ପାଇଁ କେତେ ଦିନ ସମୟ ଲାଗେ?
ମିନିମମ୍ ଆପଣଙ୍କୁ 15 ଡେଜ୍ ଟାଇମ୍ ମିଳିବ। ଆପଣ କାହାଣୀଟାକୁ ଛୁଇଁଲା ଆପଣଙ୍କୁ, ତାପରେ ଆପଣ ତାକୁ ଫ୍ରେମ୍ ୱାର୍କ କରିବେ। ଫ୍ରେମ୍ ୱାର୍କ କଲା ପରେ ତାର ଏଣ୍ଡଟା ଭାବିବେ। ସବୁ କାହାଣୀଟା ସେଟଅପ୍ ହେଲା ପରେ ଲେଖିବେ। ଲେଖୁ ଲେଖୁ ସେ ପୁଣି ବଦଳିଯାଏ। ସେ ତାପରେ ତ ଆପଣ ଲେଖି ସାରିଲା ପରେ ପୁଣି କରେକ୍ସନ୍ କରିବେ, ପୁଣି ବଦଳିବ, ପୁଣି ଫାଇନାଲ ଯେତେବେଳେ ଉତାରିବ, ଡ୍ରାଫ୍ଟିଂ କରିବେ।
ଆପଣ ଯେତେବେଳେ ଲେଖନ୍ତି, ଯେତେବେଳେ ଲେଖିଲା ପୂର୍ବରୁ ପୁରା ଗୋଟେ ଷ୍ଟୋରିକୁ ମାନେ ଆରମ୍ଭରୁ ଶେଷ କେମିତି ହବ ଅଲରେଡି ଭାବି ସାରିଥାନ୍ତି ନା ଲେଖୁ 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 ଷ୍ଟୋରିଟା ଏଣ୍ଡିଂ?
ନା, ଆପଣ ଭାବିଥାଉ,
କିନ୍ତୁ ଲେଖିଲା ବେଳକୁ ଆଉ ଗୋଟେ
ଆଉ ଗୋଟେ କ'ଣ ହେଇଯିବ, ସେ ଆଉ ଗୋଟେ କ'ଣ ମୁଣ୍ଡକୁ ଆସିଯିବ, ନିଶ୍ଚୟ ନିଶ୍ଚୟ, ତା ଭିତରେ ବିଭିନ୍ନ କ୍ୟାରେକ୍ଟର ପଶି ଆସିବ।
ଏଣ୍ଡିଂଟା ଆଉ ଗୋଟେ କେମିତି ହେଇଥିବ।
ଅମୁକ କରିବେ, ଏସବୁ ହବ।
ଆଚ୍ଛା, 15 ଦିନ ଭିତରେ ଆପଣ ଗୋଟେ ପୁରା ଷ୍ଟୋରି ଲେଖି ଦିଅନ୍ତି?
ନା, 15 ଦିନ ଲାଗିବ ଆପଣଙ୍କୁ। 15 ଦିନ ନ ଲାଗେ ପରେ ଏନି ମୋମେଣ୍ଟ ଗୋଟେ ଛୋଟିଆ ଅଳ୍ପ।
କେତେ ସମୟ ଦିଅନ୍ତି ଲେଖିବା ପାଇଁ ଆପଣ?
ମୁଁ ସବୁଦିନେ, ଆପଣ ତ ଆମେ ତ ବିଜି ଲୋକ, ରିଟାୟାର୍ଡ କଲା ପରେ ବି ମଧ୍ୟ ମ୍ୟାଗାଜିନ୍, ବାଣୀଚିତ୍ର, ବାଣୀଚିତ୍ର ଫଙ୍କସନ୍ ନେଇକି ବିଭିନ୍ନ ରାଇଟର
ଆପଣ ରିଟାୟାର୍ଡ କରିଛନ୍ତି, କୋଉଠି ଆପଣ ପେଶାରେ?
ମୁଁ ପ୍ରଥମେ ସେକ୍ରେଟାରୀରେ ଥିଲି, ହୋମ୍ ଡିପାର୍ଟମେଣ୍ଟ ଚିଫ୍ ସୁପରିଟେଣ୍ଡେଣ୍ଟ ଥିଲି। 2010 ମସିହାରେ ରିଟାୟାର୍ଡ କଲି। ଆଜିକୁ 12 ବର୍ଷ ହେଲାଣି, କିନ୍ତୁ ମୁଁ ଜାଣିନି ମୁଁ ରିଟାୟାର୍ଡ କରିଛି ବୋଲି, କାହିଁକିନା ମୋତେ ଯେତେବେଳେ ସମୟ ମିଳେ ନା। ଏ ହେଲା କଥା। ତେଣୁ ଯେହେତୁ ମୁଁ ଲେଖାପଢ଼ା କରୁଛି, ତେଣୁ ସମୟ ମିଳେ ନା। ମୁଁ ସବୁବେଳେ ଲେଖୁଥାଏ, ବିରକ୍ତ ଲାଗିବ ଯଦି ପଢ଼ୁଥାଏ, ପଢ଼ିବା ସାରିଲା ପରେ ପୁଣି ଲେଖିବି। ତେଣୁ ସମୟ ନଷ୍ଟ କରେ ନା।
ମାନେ ଜୀବନ ଆପଣ ବଞ୍ଚୁଛନ୍ତି କେବଳ ଲେଖାପଢ଼ା?
କେବଳ ଲେଖାପଢ଼ା ପାଇଁ। ମୁଁ ଏପର୍ଯ୍ୟନ୍ତ ଭାବୁନି, ମୋତେ 72 ଏଜ୍ ହେଲାଣି ଯେ ମୁଁ ଯେ 72, ମୁଁ ଏବେ ବି ଭାବୁଛି ମୁଁ ଜଣେ ଯୁବକ।
ନିହାତି, କାହିଁକି ନା କେବେ ବୁଢ଼ା ହୁଏନି।
କାହିଁକିନା ଲେଖକ କେବେ ବୁଢ଼ା ହୁଏ ନା।
ଖୁବ୍ ସୁନ୍ଦର ଚିନ୍ତାଧାରା ଆପଣଙ୍କର। ଯେତେବେଳେ ଆପଣ ପିଲା ବେଳେ ଥିଲେ, ଲେଖା ଲେଖିରେ ତ ଇଚ୍ଛା ନଥିଲା। କଲେଜ ଟାଇମ୍ରେ ଆପଣଙ୍କ ଫାର୍ଷ୍ଟ ବୁକ୍ ପ୍ରକାଶ ପାଇଲା। ଲେଖିବାର ଶୈଳୀଟା ଆପଣ କାହାଠୁ ଶିଖିଲେ? କିଏ ଗୁରୁ ଥିଲେ ନା ଏମିତି ବାସ୍ ଆପଣ ଉତାରୁ ଉତାରୁ ଆପଣ ହିଁ କିଏ ମାର୍ଜିତ କରିବାକୁ କିଏ ଥିଲେ ଗୁରୁ?
ସବୁ ଲେଖକ ଆଜ୍ଞା, ପ୍ରଥମରେ ଇମୋସନଟା ଯୋଉ ତିଆରି ହୁଏ ସେଟା କବିତାରେ ବାହାରେ। ପ୍ରତ୍ୟେକ ଲେଖକ ପ୍ରଥମେ କବିତା ଲେଖନ୍ତି।
ମନେ ଅଛି କିଛି କବିତା?
ମନେ ଯଦିଓ ନାହିଁ,
ତଥାପି ଦୁଇ ଲାଇନ୍ ଆପଣ କହିବେ।
କହିବି। ଗୋଟେ ବର୍ଷା କବିତା ଲେଖିଥିଲି।
ଆଜ୍ଞା।
ତମକୁ ବର୍ଷାରେ ଭିଜିବାକୁ ମନା, କାରଣ ତମେ ଅସୁସ୍ଥ, କିନ୍ତୁ ତମେ ମୋତେ ମୋ କଥା ମାନ ନା। ବର୍ଷାରେ ଭିଜିବାକୁ ତମେ ଭଲ ଲାଗେ, ତମେ ବର୍ଷାରେ ଭିଜ। ମୁଁ ତମ ଉପରେ ବିରକ୍ତ ହେବାକୁ ଚାହିଁଲେ କି ଚାହିଁପାରେ ନା, କି ତମକୁ ବର୍ଷାରେ ଗାଳି ଦେଇପାରେ ନା, କାରଣ ମୁଁ ତୁମକୁ ଭଲ ପାଏ, ତମେ ବର୍ଷାରେ ଭିଜିବାକୁ।
କାହା ପାଇଁ ଥିଲା ଏଇଟା?
ତେଣୁ ସେ କଥା ହେଉଛି, ଆପଣ ସବୁବେଳେ ଦେଖିବେ, ସବୁବେଳେ ଦେଖିବେ ଗୋଟେ ବ୍ୟାକଗ୍ରାଉଣ୍ଡରେ କେହି ଜଣେ ଥାଏ।
ଆପଣ ଲାଜେଇ ଯାଉଛନ୍ତି। ନିହାତି ୱାନ୍ ସାଇଡେଡ୍ ଥିଲା ତ।
ଥାଏ। ଯଦିଓ ସେସବୁ ଆମେ ଯୋଉ ସମୟର ମଣିଷ, ସେ ସମୟରେ ଏସବୁ ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ ଏସବୁ ଜିନିଷ କିଛି ନଥିଲା, କିନ୍ତୁ ପ୍ରେମ ଥିଲା।
ପ୍ରେମ ଥିଲା, ପ୍ରକାଶ କରି ହଉନଥିଲା ଏତେ ଜଲ୍ଦି।
ସମ୍ଭବ ନାହିଁ। ସେତେବେଳେ ଆମେ ଚତୁର୍ଥ ପଞ୍ଚମରେ ପଢିଲା ବେଳେ ଆମକୁ ଝିଅ ପୁଅ କଥାବାର୍ତ୍ତା କରିବାକୁ ମନା। ଟିଚର ଝିଅ ପୁଅଙ୍କ ସାଙ୍ଗରେ କଥା ହେଇପାରିବନି, ଝିଅମାନେ କଥା ହେଇପାରିବନି। କିନ୍ତୁ ସେ ଯେ କଥା ନ ହବାଟା।
କିନ୍ତୁ ଆପଣ ଏତେ ଡିପଲି ଲେଖିଛନ୍ତି, ବର୍ଷା ଅସୁସ୍ଥ, ମାନେ କେତେ କେୟାର ନଉଥିବେ, ଯତ୍ନଶୀଳ ଭାବେ ଗୋଟେ ଲେଖିଛନ୍ତି।
ମୁଁ କହୁଛି ମାନେ ତାକୁ ଯେ ତୁ ବର୍ଷାରେ ଭିଜି ନା, ତୁ ଅସୁସ୍ଥ, କିନ୍ତୁ ସେ ବର୍ଷାରେ ଭିଜୁଛି। ଯେହେତୁ ମୁଁ ତାକୁ ଭଲ ପାଏ, ମୁଁ ତାକୁ କିଛି ଗାଳି କଲେ ପାଟିରୁ ଶବ୍ଦ ବାହାର କରି ଗାଳି କରିବାକୁ ଚାହିଁଲେ ବି ଚାହିଁପାରୁନି, କାରଣ ମୁଁ ତୁମକୁ ଭଲ ପାଏ।
ଏ ଲେଖା ଦେଖିକି ପତ୍ନୀ କେହି ପଚାରିନାହାନ୍ତି?
ଆଜ୍ଞା, ପତ୍ନୀ ପଚାରିନାହାନ୍ତି କ'ଣ, ପତ୍ନୀ ଯଦି ହିରୋଇନ ହେଇଥିବେ, ନାୟିକା ହେଇଥିବେ, ପଚାରିବେ।
ଆଚ୍ଛା ଆଚ୍ଛା ଆଚ୍ଛା, ତାହେଲେ ମାନେ ସକ୍ସେସ୍।
ସେଇଭଳି ସେତେବେଳେ
ଯାହା ପାଇଁ ଲେଖା ଥିଲା, ବର୍ତ୍ତମାନ ସେ ହିଁ ଆପଣଙ୍କ ଜୀବନ ସାଥୀ।
ପ୍ରାୟ।
ପ୍ରାୟ, ପ୍ରାୟ, ପୁରା ପ୍ରାୟ।
ଏବେ ବି ଆମେ ସଂକୋଚ କରୁଛୁ କହିବାକୁ ଯେ ସେଦିନର କଥା ହୁଏ, କାରଣ ଆପଣ ଦେଖିବେ ଯିଏ ଯେତେ ଦୂରତ୍ୱରେ ଥାଏ, ସେ ସେତେ ପାଖରେ ଥାଏ।
ପାଖରେ ଥାଏ, ନିହାତି।
ସେଇଟା ବଡ଼ କଥା।
ଖୁବ୍ ବଢ଼ିଆ, ଖୁବ୍ ବଢ଼ିଆ। ଆକ୍ଚୁଆଲି ଯେଉଁ କୁହନ୍ତିନି, ଯେତେ ଦୂରରେ ରହିବ ସମ୍ପର୍କଟା ସେତେ ନିବିଡ଼ ଥାଏ ଆଉ ଅତ୍ୟଧିକ ଭଲ ପାଇବା।
ଆପଣ ପୁରୁଣା କଥା, ଦୂର ପର୍ବତ ସୁନ୍ଦର କୁହନ୍ତି କେମିତି, ସେଇଭଳିଆ ଯିଏ ଯେତେ ଦୂରେଇ ଯାଏ ସେ ସେତେ ପାଖରେ ଥାଏ, ଇଏ ହେଲା କଥା। ତେଣୁ ଆମେ ସେତେବେଳେ ସବୁ ଲାଇଫ୍ ଲିଡ୍ କରୁଛୁ ଯେ ସ୍କୁଲ କଲେଜ ପଢ଼ିଲୁ, ଆସୁ ଏକୋଟି ଘରୁ ବାହାରି ଆସୁଛୁ, ମାଆଙ୍କଠୁ ଚାଲି ଆସୁଛୁ, ସେଇ ଚତୁର୍ଥ ପଞ୍ଚମ ବେଳୁ ଆଉ କେବେ ଫେରି ପାରିନୁ। ସେଠି ରହିଲୁ, ପ୍ରତି ମାସରେ ଥରେ ଯିବୁ, ସେଇ ଭିତରେ ବିବାହଘର, ସେଇ ଭିତରେ ପିଲା ଛୁଆ, ସେମାନେ ଗାଁରେ, ଆମେ ସହରରେ। ତେଣୁ ଅଟୋମେଟିକ୍ ଆମର ଜୀବନଟା ଗୋଟେ ଏମିତି ବଙ୍କା ଟଙ୍କା ହେଇ ଗତି କରିଛି। ତେଣୁ ଲେଖକଟିଏ ସେଥିପାଇଁ ତାର ଲେଖାର ସମୃଦ୍ଧ ହୁଏ ସେଥିପାଇଁ।
ଆଚ୍ଛା, ମାନେ କୁହନ୍ତି ଯେ କିଛି ଲେଖିଲା ପୂର୍ବରୁ କି କିଛି ଗୋଟେ କବିତା ଲେଖନ୍ତି ବା କି ଗଳ୍ପ ବି ଲେଖନ୍ତି, ସମସ୍ତେ କୁହନ୍ତିନି କି ପ୍ରେମରେ ପଡ଼ିବା ନିହାତି ଦରକାର, ସେ ପ୍ରକୃତି ପ୍ରେମ ହଉ କି କେଉଁ ମଣିଷ ପ୍ରେମ ହଉ ବା କିଛି ବି ପ୍ରେମ ହଉ।
ସେ ଆପଣଙ୍କର ଆବେଗ।
ଆବେଗ।
ତେଣୁ ଆପଣ ଗୋଟେ ଜିନିଷ ଦେଖିଲା ପରେ ଭଲ ଲାଗିଲା କି ବାପା କ'ଣ ତା ପୁଅକୁ ଭଲ ପାଉନି, ତା ଝିଅକୁ ଭଲ ପାଉନି, ତା ନାତୁଣୀକୁ ଭଲ ପାଉନି, କି ନାତିଟିଏ ତା ଜେଜେକୁ ଭଲ ପାଉନି? ଭଲ ପାଇବାର ମାନେଟା ହେଉଛି ସେୟା। ଭଲ ପାଇବାର ମାନେ ହେଉଛି ମନ ଭିତରେ, ହୃଦୟ ଭିତରେ ଗୋଟେ ଜମି ରହିଥିବା ଆବେଗ, ଏଇଟା।
ଆଜ୍ଞା, ନିହାତି ଭାବରେ। ପିଲାବେଳୁ ଆପଣଙ୍କର ଅନ୍ୟ କେଉଁଥିରେ କିଛି ଇଚ୍ଛା ଥିଲା ଲେଖା ଛଡ଼ା?
ସେମିତି କିଛି ନଥିଲା, କାହିଁକିନା ଆମେ ଯେଉଁ ପରିସ୍ଥିତିରେ ସବୁ 18 କିଲୋମିଟର ରାସ୍ତା ଚାଲି ଚାଲି ଯାଇ ପାଠ ପଢ଼ୁଥିଲୁ, ସେ ଯେଉଁ ଅବସ୍ଥା, ଘରର ପରିବାରର ସମସ୍ୟା, ସେତେବେଳେ ସେମିତି ମୋ ବାପା ଥିଲେ ସ୍ୱାଧୀନତା ସଂଗ୍ରାମୀ। ଗୋଟେ ସମୟର ଭାରି ଅବସ୍ଥା ବି ଆମର ଭଲ ନଥିଲା। ବଡ଼ ଭାଇ ପାଠ ପଢ଼ୁଥିଲେ, ପିଲାମାନଙ୍କୁ ମଣିଷ କରିବା ବାପାଙ୍କ ପାଇଁ ସମସ୍ୟା ହେଉଥିଲା। ତା ଭିତରେ ଆମେ ଆଉ କ'ଣ ଲକ୍ଜରୀ ଖୋଜିବୁ କି କ'ଣ ଗୋଟେ ଭାବିବୁ, ସେଇ ଭିତରେ ମାଟି ଧୂଳି କାଦୁଅ, ସେଇ ଗାଁ ଆଜି ହବ ତ ନାହିଁ ଆଉ ସେ ଗାଁ ସେଇ ଅବସ୍ଥାରେ। କିନ୍ତୁ ଆମେ ବି ଏବେ ବି ଗାଁ ସହିତ ସମ୍ପର୍କ ରଖିଛୁ, ଗାଁର ସମସ୍ୟାକୁ ନେଇ ଗପ ଲେଖୁଛୁ, ଚାଲିଛି।
ହଠାତ୍ ଲେଖିବାର ଇଚ୍ଛା ଶକ୍ତିଟା ଆପଣ କେମିତି ଆସିଲା? ମାନେ ସେଭଳି କିଛି ସିଚୁଏସନକୁ ଆପଣ ଫେସ୍ କଲେ ଯାହାଫଳରେ କି ଆପଣ ଲେଖା ଗୋଟେ ମାଧ୍ୟମ ଭାବିଲେ, ନା ଏମିତି ହଠାତ୍ ଗୋଟେ କିଛି ଜିନିଷ ଆପଣଙ୍କୁ ପରିବର୍ତ୍ତନ କରିଦେଲା, ଆପଣ ଲେଖିବାକୁ ବହୁତ ଇଚ୍ଛା ପ୍ରକାଶ କରିଥିଲେ?
ସେ ହେଲା କ'ଣ, ଯେଉଁ ଆପଣ ଯେଉଁ ସିଚୁଏସନଟା ସବୁ ଯେଉଁ ଫିଲ୍ କଲେ, ଯେଉଁ ଗୋଟେ ଗୋଟେ ସିଚୁଏସନ୍ ଆପଣ ଯେଉଁ କଷ୍ଟ ଲାଗେ, ସେଇଟା ବେଳେବେଳେ ପରିପ୍ରେକ୍ଷୀ ଯେମିତି ଏସେ ଲେଖିଲା ବେଳେ ଆମେ ଲେଖି ପକାଉ, ସେ ପୁଣି କୁଆଡ଼େ ଯାଏ ସେମିତି।
ଏଇଟା କ'ଣ ସତ, ଯେଉଁ କୁହନ୍ତି ମନର କଥାକୁ କିଛି ଲେଖା ମାଧ୍ୟମରେ ପ୍ରକାଶ କରିଦେଲେ ମନଟି ବହୁତ ହାଲକା ଲାଗେ, ଏଇଟା କ'ଣ ସତ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ସମସ୍ତଙ୍କ କ୍ଷେତ୍ରରେ ବି ଏଇଟା କ'ଣ ମାନେ ସମ୍ଭବ?
ଶୁଣନ୍ତୁ, ଏସବୁ ଜିନିଷ ପ୍ରେମ, ଭଲ ପାଇବା, ଆବେଗ, ଏସବୁ ତ ଗୋଟେ କଥା, ସମସ୍ତଙ୍କ ଲାଇଫରେ ସେଇଆ। ଆପଣ ଦେଖିବେ ଯେ ଗୋଟେ ଷ୍ଟୋରି ମୋର ଲାଇଫରେ ମୁଁ ଦେଖିଛି, ନହନ୍ୟତ ବୋଲି ଗୋଟେ ବେଙ୍ଗଲୀ ବହି, ସେ ତାକୁ ଫେମସ୍ ରାଇଟର ଲେଖିଥିଲେ ବେଙ୍ଗଲୀରେ। ସିଏ ଲେଖିଲା ବେଳକୁ ଫ୍ରାନ୍ସ ନା ଜର୍ମାନୀ କେଉଁଠି ସେ ଗୋଟେ ସିନେମା କରିବା ବାଲା ଆଇଲେ। ଆସିଲା ପରେ ସେମାନେ ଆସି ଲାଲ ଓଇ ବେଙ୍ଗଲୀ ନା କ'ଣ ସେ ପିକ୍ଚରଟା ନା, ସେମାନେ ଆସି ବେଙ୍ଗଲର ସେ ପିକ୍ଚରଟା କଲେ। କଲା ପରେ ଦେଖାଗଲା ଯେ ଇଏ ଯେଉଁ ବଙ୍ଗଳା ପିକ୍ଚରଟା କରୁଥିଲା ସେ ମିଳିଯାଉଛି ତା ସାଙ୍ଗରେ। ବୁଝିଲା ବେଳକୁ କ'ଣ ନା ସେ ପିଲାଟା ଯିଏ ଫ୍ରାନ୍ସରେ ଆସିକି କଲିକତାରେ ପାଠ ପଢ଼ୁଥିଲା, ସେ ତାଙ୍କୁ ଇଏ ମୈତ୍ରେୟୀ ଦେବୀ ଭଲ ପାଉଥିଲେ। ଇଏ ବି ସେଇ କଥା ଲେଖିଛନ୍ତି, ସେ ବି ସେଇ କଥା। ତେଣୁ ବେଳେବେଳେ ଅନେକ କାହାଣୀ ମିଳିଯାଏ। ମଣିଷ ଜୀବନ ପରିବେଶ ସେ ସବୁ ଏକା ପରି, ସେଇଆକୁ ନେଇକି ଖେଳିକି କିଏ ବିଭିନ୍ନ ପ୍ରକାର ଏଇଟାକୁ ଆଟାକ୍ କଲାଣି, କିଏ ସେଟାକୁ କଲାଣି। ମୁଁ ଗୋଟେ ଆରମ୍ଭ କଲି ଗୋଟେ କଥା, ସେଟା ପୁଣି ଭୁଲ ବାଙ୍କି ଗଲାଣି, ତା ଭିତରେ ଅନ୍ୟ କ୍ୟାରେକ୍ଟର ଆସିଗଲାଣି, ହବ। କାହିଁକିନା ସବୁବେଳେ ଲେଖକ ଚରିତ୍ରମାନଙ୍କୁ ନେଇ ଖେଳେ।
ଯେମିତିକି ଆମେ ଆପଣଙ୍କ ପୁସ୍ତକ ବିଷୟରେ ଆଲୋଚନା କରୁଛେ, ଢେର ସାରା ପୁସ୍ତକ ଆପଣ ଲେଖିଛନ୍ତି, ଷ୍ଟୋରି ଗୁଡ଼ା ତ ବହୁତ ହି ସୁନ୍ଦର ଆପଣ କହୁଛନ୍ତି। କିନ୍ତୁ ଏବେ ଯେଉଁ ଆପଣ ରିସେଣ୍ଟ ଗୋଟେ ପୁସ୍ତକ ଲେଖୁଛନ୍ତି, ତିନୋଟି ବୁଢ଼ାର କାହାଣୀ, ଭାସ୍କର ଜେନାଙ୍କ ତିନୋଟି କାହାଣୀ, କିଛି ବୁଢ଼ାମାନଙ୍କୁ ନେଇକି ଆପଣ କାହାଣୀଟେ ଲେଖିଛନ୍ତି, ତିନୋଟି ବୁଢ଼ା ଅଛନ୍ତି, ତା ଭିତରେ କ'ଣ ସେ ରହିଛି?
ବୟସ୍କ ଲୋକଙ୍କର କାହାଣୀ ନେଇ ଭାସ୍କର ଜେନାଙ୍କ ତିନୋଟି ଉପନ୍ୟାସ। ଗୋଟେ ହେଉଛି ପୁନଶ୍ଚ ବିମ୍ବିସାର, ପ୍ରଥମ ଉପନ୍ୟାସଟା।
ପୁନଶ୍ଚ ବିମ୍ବିସାର।
ବିମ୍ବିସାର। କାହିଁକିନା ଗୋଟେ ବୁଢ଼ା, ତା ନାଁ ବିମ୍ବିସାର ମହାପାତ୍ର, ସୋସିଆଲ କ୍ୟାରେକ୍ଟର। ସେ କେମିତି ଟର୍ଚର ହେଉଛି ତାଙ୍କ ପୁଅ ଦ୍ୱାରା, ନାତିଟାକୁ ଲାଷ୍ଟ ମୋମେଣ୍ଟରେ ତାକୁ ଛଡ଼େଇ ନେଇଯାଉଛନ୍ତି, ସେ ନେଇ ଓଲ୍ଡ ଏଜ୍ ହୋମ୍ର ଛାଡ଼ି ଦେଉଛନ୍ତି। ବୁଢ଼ା ସେଠି ଯାଇ ରହିକି ନାତି ନାତି ହେଉଛି। ନାତିଟାକୁ ଯେଉଁ ସ୍କୁଲର ନେଇ ଛାଡ଼ିଦେଲେ ସେମାନେ, ନାତି ସେଠି କ'ଣ ଯେ ରିଆକ୍ଟ କରୁଛି, ପାଠ ପଢ଼ୁନି, ଏକୁ ପିଟୁଛି, ତାକୁ ମାରୁଛି, ଏକୁ ଟେକା ଫୋପାଡ଼ୁଛି, ଏକୁ କାମୁଡ଼ୁଛି, ଅମୁକ କରୁଛି। ଲାଷ୍ଟ ମୋମେଣ୍ଟରେ ସେମାନେ ଆଣିକି ସ୍କୁଲ ହେଡ଼ମାଷ୍ଟର କହିଛି, ଏ ପିଲାକୁ ସମ୍ଭାଳି ହେବନି, ଏ ପାଗଳା ହେଇଗଲାଣି, ଏକୁ ଆମେ କୌଣସି ମତେ କଣ୍ଟ୍ରୋଲ କରିପାରୁନି, ତମେ ପିଲାଟାକୁ ନେଇଯାଅ। ଏ ସ୍ୱାମୀ ସ୍ତ୍ରୀ ଚାକିରି କରୁଛନ୍ତି, ସେମାନେ ପିଲାଟାକୁ ନେଇ କ'ଣ କରିବେ ଚିନ୍ତାରେ ପଡ଼ିଯାଇଛନ୍ତି। ସେଇଠୁ ତ ପୁଅ କହୁଛି ସେ ବୋହୂକୁ, କହିଲା ଦେଖ ତମେ ବୁଢ଼ାଟା ଉପରେ ଅତ୍ୟାଚାର କଲ, ଏଇ ବୁଢ଼ାଟି ତାକୁ ସ୍ନେହ ଶ୍ରଦ୍ଧା ଦେଉଥିଲା, ସେଇଠି ରହୁଥିଲା, ପିଲାଟା ଥିଲା ପାଖରେ, ଭଜନ ଗାଉଥିଲା, ତମେ ତାକୁ ଗାଇଦେଲନି। କହିଲେ ରାଇମ୍ସ ଗାଇବୁ, ବାପା ବୋଉ ଜେଜେ ଡାକିଲା ନା, ତୁ ଫାଦର ମଦର ଆମକୁ ଡାକିବୁ, ଏରକମ କହିକି ତାକୁ ଯେଉଁ ବୁଢ଼ାଟାକୁ ବିଦା କରିଦେଲ, ଯାହାଫଳରେ ତାର ରିଆକ୍ସନ୍ ହେଇକି ଆମେ ଯେତେବେଳେ ସେ ସ୍ନେହ ଶ୍ରଦ୍ଧା ପାଇବା କଥା ଆମେ ତାକୁ ଦେଲେନି। ବୁଢ଼ାଟି ଦେଉଥିଲା, ତାକୁ ଆମେ ଡିଟାଚ୍ କରି ଛଡ଼େଇ ଦେଲେ। ତାହେଲେ ସେଥିପାଇଁ ଅବସ୍ଥା। ଏମାନେ ଦୌଡ଼ିକି ଯାଇଛନ୍ତି ସେ ପିଲାଟାକୁ ନେଇକି। ସେ ପିଲାଟା ଦୌଡ଼ିକି ଯାଉଛି, ଜେଜେ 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 କହି କବାଟ କତିରେ ଅଟକି ଯାଉଛି। ଖୋଲିଦେଲା ବେଳକୁ ବୁଢ଼ା ସୁଇସାଇଡ଼ କରିଦେଇଛି। ଆଉ ତା କାନ୍ଥ ସାରା ଲେଖିଛି ସେ ପିଲାଟା ନା, ଲିଟୁ ଲିଟୁ ଲିଟୁ, ଲକ୍ଷ ଲକ୍ଷ ଥର ଲେଖିଛି କାନ୍ଥ ସାରା। ଏଇଟା ତାର ଷ୍ଟୋରି, ପ୍ରଥମ ଷ୍ଟୋରି।
ହୃଦୟସ୍ପର୍ଶୀ ହେଇଥିବ ନିହାତି।
ଦ୍ୱିତୀୟ ଷ୍ଟୋରି ହେଉଛି, ଗୋଟେ ଲୋକ ତା ୟଙ୍ଗ ଏଜ୍ରେ ସ୍ତ୍ରୀ ମରିଯାଇଛି, ତାର 5ଟି ପୁଅ, ବହୁତ କଷ୍ଟରେ ସେ ପିଲାମାନଙ୍କୁ ମଣିଷ କରିଛି। ମଣିଷ କଲା ପରେ ସେ ପିଲାମାନେ ସବୁ କ'ଣ କରିଛନ୍ତି, ଯେତେବେଳେ ବାହା ଫାହା ହେଇଯାଇଛନ୍ତି, ଚାକିରି ବାକିରି କରିଯାଇଛନ୍ତି, ସେମାନେ ସବୁ ସେପାରେଟ୍ ହେଇଯାଇଛନ୍ତି। ସେପାରେଟ୍ ହେଲା ପରେ ଭଦ୍ରଲୋକମାନେ କହୁଛନ୍ତି ବାପାକୁ କେହି ରଖ, କେହି ରଖୁନାହାନ୍ତି। ସେଇଠୁ ଭଦ୍ରଲୋକ କି କଥା, ବାପା ତମକୁ ମଣିଷ କଲା, ଏ କଲା, ତମେ ତାକୁ ରଖୁନା। ସେଇଠୁ ସିଏ କ'ଣ କରୁଛନ୍ତି ନା, ଠିକ୍ ଅଛି, ଗୋଟେ କାଗଜ ଆଣିକି ଗୁଳା ପକେଇଛନ୍ତି ଯେ 2 ମାସ ବାପାକୁ ରଖିବ।
ଫାଷ୍ଟ କିଏ ରଖିବ, ସେକେଣ୍ଡ କିଏ ରଖିବ?
ସେଇଠୁ 2 ମାସ ରଖିବ। 2 ମାସ ସେମାନଙ୍କର ଗୁଳା ପଡ଼ିଗଲା। ପ୍ରଥମ 2 ମାସ 3 ନମ୍ବର, ଦ୍ୱିତୀୟ 2 ମାସ 5 ନମ୍ବର, ଏରକମ ସବୁ ପଡ଼ିଗଲା। ପଡ଼ିଗଲା ପରେ କହିଲା, ଦେଖ ରାତି 1 ହେଲାଣି, ଆମେ ଯାଉଛୁ, ସଭା ଭଙ୍ଗ ହେଲା, ତମ ସବୁ ସେପାରେଟ୍ ହେଇଗଲା, ଟେବୁଲ ଚେୟାର ଯାହା ଯାହା ଥିଲା ସବୁ ସେପାରେଟ୍ ହେଇଗଲା, ଆଉ କ'ଣ। ଠିକ୍ ଭଦ୍ରଲୋକ ଉଠିଲା ବେଳକୁ ଗୋଟେ ବୋହୂ ଆସି କହୁଛି, ମଉସା ଆଉ ଗୋଟେ ରହିଗଲା। କହିଲା କ'ଣ ରହିଗଲା? ନା ଏ ଘରର କୁକୁରଟା। ସିଏ କହିଲା ହଁ, କୁକୁରଟା କେହି ଜଣେ ରଖିବ, କିନ୍ତୁ ସେଇ କୁକୁରଟାକୁ ନେବା ନେଇକି ସମସ୍ତଙ୍କ ଭିତରେ ବାଡ଼ିଆ ପିଟା। ଇଏ କହୁଛି କୁକୁର ଧରିକି ମୁଁ ମର୍ଣ୍ଣିଂ ୱାକ୍ କରିଯିବି, ସିଏ କହୁଛି କୁକୁର ମୋ ପାଖରେ ନ ଶୋଇଲେ ମୋତେ ନିଦ ହେବନି, ସିଏ କହୁଛି ଏରୁ ତାଙ୍କ ତ 5 ବୋହୂ ପିଟା ମରା ଲାଗୁଛନ୍ତି ପୁଅଟା କୁକୁରଟା ପାଇଁ।
କୁକୁର।
ଏଠୁ ଭଦ୍ରଲୋକ ଲାଷ୍ଟକୁ ଡିସାଇଡ଼୍ କଲେ, କହିଲେ କେହି କୁକୁର ନେବା ଦରକାର ନାହିଁ, ମ୍ୟୁନିସିପାଲିଟି ବାଲାଙ୍କୁ ଆମେ କହିଦେଉଛୁ, କାଲି ଗୋଟେ ଆଣିକି ବିଷ ଦେଇକି ମାରିଦେବେ, କାମ ସରିଲା। ନହେଲେ କହିଲେ ତା କାଟିକି ଦେବୁ ତମକୁ, ମୁଣ୍ଡଟା ୟାର, ଗୋଡ଼ଟା ତାର, ଅମକଟା ଏଇଆ ହେଇଛି। ସେଇଠୁ ବୁଢ଼ା ସେ ପର୍ଯ୍ୟନ୍ତ କିଛି କହୁନଥିଲା, ଉଠିଲା, କହିଲା ବାବୁ ସେ କୁକୁରଟାର କ'ଣ ଅପରାଧ ହେଲା? ମୁଁ ଏ 5ଟା କୁକୁରକୁ ମଣିଷ କରିଥିଲି, ଆଲସେସିଆନ କୁକୁରକୁ, ନିଜ ପେଟରୁ ନ ଖାଇ ଦିନ ରାତି ଖଟି ଓଭର ଟାଇମ୍ କରି ୟାଙ୍କୁ ରୋଷେଇ କରି ଦେଇ ମଣିଷ କରିଥିଲି, ସିଏ ମୋତେ କ'ଣ ଦେଲେ? କିନ୍ତୁ ଏଇଟା ଗୋଟେ ବୁଲା କୁକୁରଟେ, ମୋ ସ୍ତ୍ରୀ ଯେତେବେଳେ ତୁଳସୀ ଚଉରା ବେଳେ ସଞ୍ଜ ଦେଉଥିଲା ସେତେବେଳେ ତାକୁ କାମୁଡ଼ିଥିଲେ, ସେ ପଳେଇ ଆସି ତା ଗୋଡ଼ ତଳେ ଗଡ଼ିଗଲା, ସେ ଔଷଧପତ୍ର ନେଇ ରଖିଥିଲା। ଦିନେ ତାକୁ ଆମେ ଭଲ ଭାତ ମୁଠେ ଦେଇନୁ, ଅଇଁଠା କଣ୍ଟା ଖାଇକି ସେ ଘରେ ରହିଛି। ଆଉ ମୋ ପିଢ଼ାରେ ଦିନେ କୁଆଟେ ବସେଇ ଦେଇନି। କିନ୍ତୁ ଏ ଯେଉଁ କୁକୁରମାନଙ୍କୁ ପୋଷୁଥିଲେ ସେମାନେ କ'ଣ କଲେ? ତାହେଲେ କୁକୁରର କ'ଣ ଅପରାଧ ହେବ? କୁକୁର କାହିଁ ମରିବ? କୁକୁର ମୋର, ମୋ ସ୍ତ୍ରୀର ସନ୍ତକ।
ଓକେ, ଦର୍ଶକଙ୍କର ଫୋନ୍ କଲ୍ ଆସିଗଲା, ଟିକେ କଥା ହେଇଯିବା।
ଆଚ୍ଛା।
ହ୍ୟାଲୋ।
ହ୍ୟାଲୋ, ମିନତୀ ଦାସ କହୁଛି କଟକ ଚାଉଳିଆଗଞ୍ଜରୁ।
ଆଜ୍ଞା ନମସ୍କାର, ଗୁଡ୍ ମର୍ଣ୍ଣିଂ।
ମ୍ୟାଡ଼ାମ କୁହନ୍ତୁ।
ହଁ, ଆପଣ ଯୋଉ ଗଳ୍ପଟି ଅବତାରଣା କଲେ ବହୁତ ଭଲ ଲାଗିଲା। ମାନେ ଏ କୁକୁର ପାଇଁ ସମସ୍ତେ ବ୍ୟସ୍ତ, କିନ୍ତୁ ବାପା ମାଙ୍କ ପାଇଁ ସମସ୍ତେ ବ୍ୟସ୍ତ ନୁହଁ, ସେଇଟା ବଡ଼ ଦୁଃଖ ଲାଗିଲା। ଆଉ ବହୁତ ଭଲ କଥା କହିଲେ।
ଧନ୍ୟବାଦ ମ୍ୟାଡ଼ାମ, ଯାହା ହଉ ଆପଣଙ୍କୁ ଭଲ ଲାଗିଛି କାହାଣୀଟା।
ହଁ, ମତେ ବହୁତ ଭଲ ଲାଗିଛି ଆଜ୍ଞା। ଆପଣଙ୍କର ଘର କୋଉଠି ଆଜ୍ଞା?
ମୋ ଘର ଭଦ୍ରକ।
ଭଦ୍ରକ କୋଉଠି ଆଜ୍ଞା?
ଏ ଧାମନଗର ଛକ ପାଖରେ ଡାହାଣ ପଟ ଗାଁ, ପ୍ରଥମ ଗାଁ ମହୁରା।
ମହୁରା। ଜଣେ ଶିକ୍ଷକ ମୋର ଦେଖା ହେଇଥିଲେ।
ଆଜ୍ଞା।
ହେଡମାଷ୍ଟର, ରିଟାୟାର୍ଡ ହେଡମାଷ୍ଟର, ସେଇଠି ଧାମରାର।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ, ଭାରି ଭଦ୍ର ଲୋକ, ଖଣ୍ଡାୟତ ଜାତିର ଲୋକ, ମୋ ସାଙ୍ଗରେ ବସରେ ଭୁବନେଶ୍ୱରରୁ ଆସୁଥିଲେ।
ଆଚ୍ଛା।
ସେଇଭଳିଆ ଏଇ ଆପଣଙ୍କ ଭଳିଆ ଭଲ ଲୋକ ଏଇଭଳି କଥା କହି ସମାଜରେ ଗୋଟେ ସୁଧାର ଆଣିବାକୁ ଚେଷ୍ଟା କରନ୍ତୁ ବାରମ୍ବାର।
ମ୍ୟାଡ଼ାମ, ଆମର ତ ଲେଖା ଖାସ୍ ସେଇଥିପାଇଁ, ଆମେ କ'ଣ ପାଇଁ ଲେଖୁଛୁ, କାହା ପାଇଁ ଲେଖୁଛୁ, ତ ଆପଣମାନଙ୍କ ପାଇଁ ଲେଖୁଛୁ। ଆମେ ଚେଷ୍ଟା କରୁଛୁ ଲେଖା ମାଧ୍ୟମରେ କେମିତି ସମାଜରେ ଗୋଟେ ପରିବର୍ତ୍ତନ ଆସିବ, ସାମାଜିକ ମୂଲ୍ୟବୋଧ କେମିତି ସୁରକ୍ଷିତ ରହିବ, ସେଥିପାଇଁ ତ ଆମର ଉଦ୍ୟମ।
ଆଉ କଣ ହେଲା? ମୋର ଦି ପୁଅ ଝିଅଟିଏ, ଦି ପୁଅ ଯାକ ଏତେ ଭଲ ଯେ ଆଉ କହିବାର ନାହିଁ। କିନ୍ତୁ ବଡ ପୁଅଟି 42 ବର୍ଷରେ ମରିଗଲା ଗୁଡଗାଁରେ। କମ୍ପାନୀ ଡାଇରେକ୍ଟ କରିଥିଲା। ମୁଁ ଭାରି ଦୁଃଖୀ ଭାଇ, ବହୁତ ଦୁଃଖୀ ଲୋକଟା। ତେଣୁ ଆପଣଙ୍କ କଥା ମତେ ଭଲ ଲାଗିଲା ବୋଲି ମୋ ପ୍ରାର୍ଥନା ଛାଡିକିରି ଆପଣଙ୍କ ସହିତ କଥା ହେଲି।
ହଉ ମ୍ୟାଡ଼ାମ, ଆପଣଙ୍କୁ ପୁଣି କେବେ ଯଦି ଭେଟ ହୁଏ, କେବେ କୌଣସି ନମ୍ବର ପାଇକି ଯଦି କିଛି କେବେ କେତେବେଳେ ଯୋଗାଯୋଗ କରନ୍ତି। ମୁଁ ତ ଏଇ ଭୁବନେଶ୍ୱରରେ ରହୁଛି।
ମାନେ ଭୁବନେଶ୍ୱରରେ କୋଉଠି ରହୁଛନ୍ତି ଆପଣ?
ଏଇ କିଟ୍ ଛକ ପାଖରେ ରହୁଛି। ମୋତେ କଟକକୁ 15 ମିନିଟ୍ ଲାଗେ ଯିବା ନାଗି ବେଶୀ।
Please kindly come to me. ମୁଁ ଚାଉଳିଆଗଞ୍ଜରେ ରହୁଛି ଆଜ୍ଞା। କୈବଲ୍ୟ ବିହାର ଲେନ୍ 1।
ଆଚ୍ଛା ଆଚ୍ଛା ଆଚ୍ଛା, ହଉ ଠିକ୍ ଅଛି ମ୍ୟାଡ଼ାମ, ଧନ୍ୟବାଦ।
ହଉ ଆଜ୍ଞା, ନମସ୍କାର, ବହୁତ କୋଟି କୋଟି ପ୍ରଣାମ ଆପଣଙ୍କୁ ପାଦ ପାଖରେ।
ନାଇଁ ନାଇଁ, ପ୍ରଣାମ ନାଇଁ ନାଇଁ ମ୍ୟାଡ଼ାମ, ଆପଣ ବୟସ୍କ କି ମୁଁ ବୟସ୍କ କି?
ମୋର 10th May 1954।
ଆଚ୍ଛା, ମୁଁ ତ 52, 2 ବର୍ଷ ବଡ଼ ଆପଣଙ୍କଠୁ ଆଉ।
ଆଜ୍ଞା।
ହଉ, ବହୁତ ଧନ୍ୟବାଦ ମ୍ୟାଡ଼ାମ।
ହଁ, ବହୁତ ଭଲ ଲାଗିଲା, ହଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ଏତେ ସୁନ୍ଦର ଫୋନ୍ କଲ୍ ପାଇଁ। ନିହାତି ଭାବରେ ଷ୍ଟୋରି ସମସ୍ତଙ୍କୁ ହୃଦୟକୁ ଛୁଇଁବ, କାହିଁକିନା ଯେଉଁ ଆଜିକାଲି ସମାଜରେ ମଧ୍ୟ ଏଭଳି ଘଟଣା ଘଟୁଛି, ପ୍ରତି ପ୍ରାନ୍ତରେ ଏମିତି ଘଟଣା ଗୋଟେ ନା ଦୁଇଟା ସାମ୍ନାକୁ ନିହାତି ଭାବରେ ଆସୁଛି। ଆଉ ଅନେକ ଗୁଡ଼ିଏ ବାପା ମା ମାନେ ସେ କଷ୍ଟ ସହିଯାଉଛନ୍ତି, କିନ୍ତୁ ପ୍ରକାଶ କରିପାରୁନାହାନ୍ତି, କାହିଁକିନା ପିଲା ଛୁଆଙ୍କ ମାନେ ଭଲ ପାଇବାରେ ଏତେ ଅନ୍ଧ ରହୁଛନ୍ତି, ସେ କଥାକୁ ଚାପି ଦେଉଛନ୍ତି ବା ସହି ସହି ତାଙ୍କ ଦିନ କଟିଯାଉଛି।
ନା, ସବୁ ପୁଅ କି ସବୁ ପିଲା ଖରାପ ନୁହନ୍ତି।
ହଁ, ପ୍ରାନ୍ତରୁ କହିଲେ ନା କିଛି କିଛି
କିଛି କିଛି କିଛି କିଛି କିଛି କିଛି ଘଟଣା ସାମ୍ନାକୁ ଆସୁଛି, ଆମେ ଦେଖୁଛୁ, ତାରି ଉପରେ ଲେଖୁଛୁ। ଏପରି ଭଲ ପିଲା ବି ବହୁତ ଅଛନ୍ତି, ତାଙ୍କ ଉପରେ ବି ଲେଖା ହଉଛି ଯେ ଭଲ ପିଲାଙ୍କ ପାଇଁ କଣ ଆମେ ଲେଖୁନୁ? ଯେ ପିଲା ଏମିତି ଗୋଟେ କ୍ୟାରେକ୍ଟର ଆପଣ ନେଲୁ, ସେ ଟର୍ଚର କରୁଛନ୍ତି, ଆଉ ଗୋଟେ କ୍ୟାରେକ୍ଟର ନେଲୁ, ତା ପୁଅ ପାଇଁ ସିଏ କେମିତି ସାକ୍ରିଫାଇସ୍ କରୁଛି।
ଆଉ ଗୋଟେ ତୃତୀୟଟି?
ତୃତୀୟଟି ଆପଣ ଦେଖିବେ ସେଇ ଟାଇପ୍ର। ମୁଁ ଆଉ ଗୋଟେ ଷ୍ଟୋରି ଲେଖିଥିଲି। ଆମେରିକାରୁ ଥରେ ଗୋଟେ ଫୋନ୍ ଆସିଲା, ହେଲା ଆପଣ ଚମତ୍କାର ଗପ ଲେଖିଛନ୍ତି, ଭଲ ଲାଗିଲା। ମୁଁ କହିଲି ଆମେରିକା କିଏ, ମୁଁ କିଏ, ଭୁବନେଶ୍ୱରରୁ ଇଏ କେମିତି ପାଇଲା? ନା ଆଜିକାଲି ସବୁ ନେଟ୍ରେ ଚାଲି ଯାଉଛି ତ, ମ୍ୟାଗାଜିନ୍ କରୁଛନ୍ତି, ଛାଡ଼ି ଦେଉଛନ୍ତି ନେଟ୍ରେ। ସେ ପଢ଼ିଲା ଯେତେବେଳେ ବୁଢ଼ାବୁଢ଼ୀଙ୍କର ଗୋଟିଏ ପୁଅ, ସେ ଯାଇକି ୱାର୍ଲଡ ଟ୍ରେଡ୍ ସେଣ୍ଟରରେ କାମ କରୁଥିଲା ଆମେରିକାରେ, ଗୋଟେ ଫରେନ୍ ଝିଅ ବାହା ହେଇଥିଲା। ତାପରେ ମରିଗଲା, ଏଇ ଯେଉଁ ପ୍ଲେନ୍ କ୍ରାସ୍ ହେଇକି ଯେଉଁ ୱାର୍ଲଡ ଟ୍ରେଡ୍ ସେଣ୍ଟରଟାକୁ ଧ୍ୱଂସ କରିଦେଲେ ପାକିସ୍ତାନ, ସେଇ ସମୟରେ ସେ ପିଲା ମରିଗଲା। ତା ଇଏ ଜାଣିଥିଲେ ତା ବୋହୂଟା କ୍ୟାରିଂ ଷ୍ଟେଜ୍ରେ ଥିଲା। ବୁଢ଼ାବୁଢ଼ୀ ଶୁଣିଥିଲେ ଯେ ନାତିଟିଏ ହେବ କି ନାତୁଣୀଟିଏ ହେବ, କିନ୍ତୁ ଦେଖିଲା ତାର ଆଉ ପତା କିଛି ମିଳିଲାନି। ତାପରେ ବୁଢ଼ାବୁଢ଼ୀ ବହୁତ ମନସ୍ତାପରେ ରହିଛନ୍ତି, କାରଣ ବଂଶଟା ତାହେଲେ ବୁଡ଼ିଗଲା, ବହୁତ ମନସ୍ତାପରେ ରହିଛନ୍ତି। ପିଲାଟିଏ ହେଇଥିଲେ ଏତେବେଳକୁ ଏତେ ବଡ଼ ହୁଅନ୍ତାନି, 8-10 ବର୍ଷର ହୁଅନ୍ତାନି, ଅମକ ହୁଅନ୍ତାନି। ତେଣୁ ସେମାନେ ବହୁତ ଅଶାନ୍ତିରେ, ସ୍ତ୍ରୀ ବେମାର ପଡ଼ିଛି, ବୁଢ଼ା ଘୁଷୁରୁଛି, କେହି ନାହାନ୍ତି ପାଖରେ, ଭାରି ହୀନସ୍ତା ହେଉଛନ୍ତି। ହଠାତ୍ ଦିନ ଦେଖିଲା ବେଳକୁ ଗୋଟେ ସ୍ତ୍ରୀ ଲୋକ ଆସୁଛି, ତା ସାଙ୍ଗରେ ଗୋଟେ ଛୁଆଟିଏ ଦୌଡ଼ି ଦୌଡ଼ିକି ଆସୁଛି, ଆସିକି ଖୋଜି ଖୋଜି ଆସି ଏଙ୍କରି ଘର କତିରେ ପହଞ୍ଚୁଛନ୍ତି। ସେ ଯେମିତି ଦେଖି ପକେଇଲେ ତା ପୁଅ ଭଳିଆ ଚେହେରା ଦେଖାଯାଉଛି ନାତିଟି, ଗୋଟେ ବୁଢ଼ାରେ କୁଣ୍ଢେଇ ପକେଇଛି। ନା ତୁ କିଏ? କହିଲା ମୁଁ ଯେତେବେଳେ ସେ ମୋ ସ୍ୱାମୀ ମରିଗଲେ ମୁଁ ସେତେବେଳେ କ୍ୟାରିଂ ଷ୍ଟେଜରେ ଥିଲି। ଆପଣଙ୍କର ଗୋଟେ ଧାରଣା ଯେ ବିଦେଶୀ ସ୍ତ୍ରୀ ଲୋକ କି ବିଦେଶୀ ଝିଅମାନେ ସେମାନେ ଏମିତି ସବୁ ସ୍ୱାମୀ ପରିବର୍ତ୍ତନ କରନ୍ତି, ସେ ମରିଗଲେ ମୁଁ ଆଉ ଗୋଟେ ଆକ୍ସେପ୍ଟ କରିବି, କିନ୍ତୁ ମୁଁ ତାଙ୍କୁ ବହୁତ ଭଲ ପାଏ, ତେଣୁ ପିଲାଟାକୁ ଜନ୍ମ ଦେଇ ବଡ଼ କରିଛି। ମୁଁ ଏ ଗୋଟେ ସୋସିଆଲ କାମରେ, ମୁଁ ଡାକ୍ତର ଆସିଛି ଅର୍ଗାନାଇଜେସନ୍ ନେଇକି 2-4 ବର୍ଷ ଇଣ୍ଡିଆରେ ରହିବି, ତେଣୁ ଆପଣଙ୍କ ନାତିକି ଆପଣଙ୍କ ପାଖକୁ ଦେବାକୁ ଆସିଛି। ବୁଢ଼ୀ ସେଠୁ ଘର ଭିତରେ ଶୋଇଥିବ, ଦୌଡ଼ିକି ପଳେଇ ଆସିବ, ଉଠି ପାରୁନଥିଲା, ଘୁଷୁରୁଥିଲା, ଦୌଡ଼ିକି ଆସିକି ପହଞ୍ଚି ତାର ବେମାର ଯେମିତି ହଠାତ୍ ଭଲ ହେଇଯାଇଛି। ସେ ନାତି କୁଣ୍ଢେଇକି ଧରିକି ଜମା କରିଛି, ବୋହୁ କୁଆଡ଼େ ଯିବୁ ତୁ, ତୁ ଏଇଠି ରହିବୁ, ଏଇଠି ରହି କାମ କରିବୁ। ସେ ଯେଉଁ ଶ୍ରଦ୍ଧା, ସେ ଯେଉଁ ପ୍ରଥା, ସେଇ ଭିତରେ ସମସ୍ୟା, ସେଇ ଭିତରେ ଚରିତ୍ରକୁ ଏପଟ ସେପଟ କରି ଲେଖିବା।
ଆଜ୍ଞା, ଏବେ ଆପଣଙ୍କ ହାତରେ ଗୋଟେ ମ୍ୟାଗାଜିନ୍ଟେ ଅଛି, ଏଇଟା କୋଉ ମ୍ୟାଗାଜିନ୍ଟି, ଆର କ'ଣ ରହିଛି?
ବାଣୀଚିତ୍ର।
ଆଚ୍ଛା।
ଏ ମ୍ୟାଗାଜିନ୍ ନାଁ ବାଣୀଚିତ୍ର। ବାଣୀଚିତ୍ର 1968ରୁ ବାହାରିଥିଲା, ମୁଁ ଥିଲି ତାର ଏଡ଼ିଟର। ପ୍ରକୃତରେ କିନ୍ତୁ ଯେତେବେଳେ କଲେଜରେ ପଢ଼ୁଥିଲି, ହାଇସ୍କୁଲରେ ପଢ଼ୁଥିଲି, କଲେଜ ବି ଯାଇନଥାଏ। 69ର ମେଟ୍ରିକ୍ ପାସ୍ କଲି। ମୋ ବଡ଼ ଭାଇ ଏଟାକୁ କରିଥିଲେ, ଯେହେତୁ ସରକାରୀ ଚାକିରି କରିଥିଲେ, ମୋ ନାଁରେ ରେଜିଷ୍ଟ୍ରେସନଟା ଆଣିଥିଲେ। ତାପରେ ମୁଁ ତା ଭିତରେ ଇନଭଲ୍ଭ ହେଲି।
ଏଥିରେ ସବୁ କ'ଣ ଲେଖା ଅଛି?
ଏସବୁ ବାଣୀଚିତ୍ର ଭୁବନେଶ୍ୱରର ପ୍ରଥମ ସିନେମା ସଂସ୍କୃତି ମ୍ୟାଗାଜିନ୍, ସାହିତ୍ୟ ବାଣୀଚିତ୍ର, ସାହିତ୍ୟ ଚିତ୍ର, ତେଣୁ ସାହିତ୍ୟ ରହିବ ଏବଂ ଚିତ୍ର ଜନ୍ମିତ। ସେତେବେଳେ ତ ଚଳଚ୍ଚିତ୍ର ବେଶୀ ହେଉନଥିଲା, ବର୍ଷକୁ ଗୋଟେ 2 ବର୍ଷରୁ ଗୋଟେ ହେଉଥିଲା। ତେଣୁ ଚଳଚ୍ଚିତ୍ର, ନାଟକ, ଯାତ୍ରା, ଏନି ସଙ୍ଗୀତ ସବୁ ଜିନିଷ ଏଥିରେ ବାହାରୁଥିଲା। ମୋ ବଡ଼ ଭାଇ 21 ମସିହାର ଏକ୍ସପାୟାର୍ଡ କରିଗଲେ, କିନ୍ତୁ ତାକୁ ମୁଁ ଚେଷ୍ଟା କରୁଛି ବଞ୍ଚେଇବା ନେଇକି। ସେଇଦିନଠୁ 2 ବର୍ଷ ହେଲାଣି ତାଙ୍କର ଗୋଟେ ଫିଲ୍ମ ଫେୟାର ଭଳିଆ ଫଙ୍କସନ୍ ଆମେ କରୁ ପ୍ରତିବର୍ଷ। ସେଟା ହେଇଗଲା ଜୁନ୍ ମେ 16 ତାରିଖରେ ସେ ଫଙ୍କସନ୍ କରୁ ଏବଂ ମ୍ୟାଗାଜିନ୍ ବାହାର କରୁ। ଏଇଟା ଏବେ ନୂଆ ମ୍ୟାଗାଜିନ୍ଟା ବାହାରିଛି, ଜନ୍ମଦିନ ସଂଖ୍ୟା।
ଆଜ୍ଞା, ମଞ୍ଚ ନାଟକ ଆଉ ଯାତ୍ରା ନାଟକ କେବେ ଲେଖିବାକୁ ଇଚ୍ଛା କରିନାହାନ୍ତି?
ଆଜ୍ଞା, ମୁଁ ଜଣେ ମଞ୍ଚ ଅଭିନେତା।
ଆଜ୍ଞା।
ସର୍ବଭାରତୀୟ ସ୍ତରରେ ବୁଲି ବୁଲି ନାଟକ କରିଛି ଏବଂ ଆମେ ଯେତେବେଳେ ସବୁ ନାଟ୍ୟ ସଂସ୍ଥା ଭାଙ୍ଗି ଭୁଙ୍ଗି ଗଲା, ସେତେବେଳେ ବିଜୟ ମିଶ୍ର, ଅସୀମ ବସୁ ଆଉ ସଚି ଦାସ ମିଶିକି ଗୋଟେ ନାଟ୍ୟ ସଂସ୍ଥା କରିଥିଲେ। ସେମାନେ ସବୁ ଥିଲେ ସେ ସଂସ୍ଥାର, ମରିଗଲେଣି ଯିଏ କରିଥିଲେ, ଭାସ୍କର ମୁଦୁଲି, ପ୍ରଫୁଲ୍ଲ ବାବୁ ଅଛନ୍ତି, ପ୍ରଫୁଲ୍ଲ ମହାନ୍ତି ଅଛନ୍ତି, ରମାକାନ୍ତ ମହାପାତ୍ର, ପ୍ରେମାଞ୍ଜନ ପରିଡ଼ା, ଏମାନେ ସବୁ ସେଥିରେ ସଦସ୍ୟ ଥିଲେ, ମୁଁ ବି ଥିଲି। ତାଙ୍କର ଫେମସ୍ ବହି ବିଜୟ ମିଶ୍ରଙ୍କର ତଟରଞ୍ଜନା ସେଇଥିରୁ ସୃଷ୍ଟି ହେଇଥିଲା, ସେଇ କ୍ଲବରୁ।
ଆଉ ଦ୍ୱିତୀୟ ବହି ଯେଉଁଟା ସବୁଠୁ ଫେମସ୍ ବହି ହେଉଛି ଜଣେ ରାଜା ଥିଲେ। ଏଟା ଆମେ ସର୍ବଭାରତୀୟ ସ୍ତରର 60-70 ଥର ଅଭିନୟ କରିଛୁ। ମୁଁ ତା ଦେହରେ ଗୋଟେ ମେଜର ରୋଲ୍ କରୁଥିଲି।
ଅଭିନୟ ବି କରିଛନ୍ତି?
ମୁଁ 50-100 ଡ୍ରାମାରେ ଅଭିନୟ କରିଛି। ମୁଁ ରେଗୁଲାର କଳାକାର। ତେଣୁ ମୁଁ ମ୍ୟାଗାଜିନ୍ ଏଡ଼ିଟ୍ କରେ, ଅଭିନୟ ବି କରେ, ଲେଖେ, ସୋସିଆଲ ୱାର୍କ କରେ। କାହିଁକିନା ସୋସିଆଲ ୱାର୍କ ହେଉଛି ଆମ ଘରୁ ଆମେ ସୃଷ୍ଟି। ମୋ ବାପା ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ ସାମାଜିକ କର୍ମୀ। ଆମ ଏରିଆରେ ତାଙ୍କୁ ଗାନ୍ଧୀ ଭଳିଆ ମାନନ୍ତି। ସବୁ ଗାଁକୁ ରାସ୍ତାଘାଟଠୁ ଆରମ୍ଭ କରି ସବୁ ବାପା ସମସ୍ତଙ୍କର ପ୍ରିୟ ରଘୁବାବୁ। ତେଣୁ ଆମେ ଯେତେବେଳେ ଗୋଟେ ସୋସିଆଲ ଅର୍ଗାନାଇଜେସନ୍ ଭଳିଆ ସେଇଥିରୁ ଯେତେବେଳେ ଆମେ ସୃଷ୍ଟି ହେଇଥିଲୁ, ତେଣୁ ତା ଛଡ଼ା ବାପାଙ୍କ ପାଇଁ ଗୋଟେ ଫଙ୍କସନ୍ ବି କରେ। ବାପା ଯେଉଁଦିନ ଏକ୍ସପାୟାର୍ଡ଼ କଲେ ତା ପୂର୍ବ ଦିନ ମୋତେ କହିଲେ, ଆରେ ଆମେ ତ ସବୁ ଗାଁରେ ରହିଲେ, ତମେ ତ ଭୁବନେଶ୍ୱରରେ ରହିଲ, ସବୁ ପୁରସ୍କାର ପାଉଛ, କିନ୍ତୁ ଗାଁ ମାନଙ୍କରେ ଯିଏ ସବୁ ଅଛନ୍ତି ଆର୍ଟିଷ୍ଟ କି ଜିନିୟସ୍ ପିଲା, କିଏ ଗୀତ ଲେଖୁଛି, କିଏ ଗପ ଲେଖୁଛି, କିଏ ଗଛ ଲଗାଉଛି, ବୁଢ଼ା ମାଷ୍ଟରଟିଏ ସିଏ ପିଲାଙ୍କୁ ମଣିଷ କରୁଛି, ସେମାନଙ୍କୁ କିଏ ରେକଗ୍ନିସନ୍ ଦେଉଛି? ମୋତେ ଯେଉଁଦିନ କହିଲେ ସେଇଦିନ ରାତି 4ଟାରେ ସେ ଏକ୍ସପାୟାର୍ଡ଼ କଲେ। ତମେ ସବୁ ଏଠି ଅଛ, ସବୁ ନେଇ ଚାଲି ଯାଉଛ, ସେମାନେ କ'ଣ କରିବେ, ତାଙ୍କୁ ଚିହ୍ନିବ କିଏ? ତୁ କିଛି କାମ କରିପାରିବୁ? ମୁଁ କହିଲି ମୁଁ ଛୋଟିଆ ଲୋକଟେ କ'ଣ କରିପାରିବି? କିନ୍ତୁ ଦୁର୍ଭାଗ୍ୟ ସେ ସେଇ ରାତିରେ ଏକ୍ସପାୟାର୍ଡ଼ କଲେ। ତାଙ୍କ 11 ଦିନ ଠାରୁ 82 ମସିହାରୁ ଅଗଷ୍ଟ 15 ଦିନ ସେ ଏକ୍ସପାୟାର୍ଡ଼ କରିଥିଲେ। ମୁଁ ଆଜି ପର୍ଯ୍ୟନ୍ତ ତାଙ୍କ ସ୍ମୃତିରେ ଓଡ଼ିଶା ସାରା ଖୋଜି ଖୋଜିକି 25ଟି ଲୋକଙ୍କୁ ସମ୍ମାନିତ କରେ। କିଏ ମାଟି କଣ୍ଢେଇ ଗଢ଼ୁଛି, କିଏ ମନ୍ଦିର ତିଆରି କରୁଛି, କିଏ ଗଛ ଲଗାଉଛି, କିଏ ସଙ୍ଗୀତ ଗୀତ ଗାଉଛି, ଅନ୍ଧଟିଏ କ'ଣ ସବୁ ଖୋଜି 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 କରେ, ଆଜି ଯାଏଁ କରୁଛି। ଏ କରୋନା କିଛି ଦିନ ହେଲା ବନ୍ଦ ଅଛି। ଆଉ ମୋର ବି ସାମର୍ଥ୍ୟ ଧୀରେ ଧୀରେ ମୁଁ ବୟସ ବଢ଼ିଲାଣି, ଏଣେ ଭାଇଙ୍କର ପ୍ରେସର ବାଣୀ ଚିତ୍ରଟାକୁ କରିବାକୁ ପଡ଼ୁଛି। ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନି ଅଗଷ୍ଟ 15 କରିପାରିବି କି ନାହିଁ, କାହିଁକିନା ଆମେ ତ ପେନସନ୍ ରିଟାୟାର୍ଡ଼ ଚଳୁ, ସେଇ ଭିତରେ କେତେ ଆମେ ସେୟାର କରିପାରିବୁ ସେ ବାବଦରେ
ସମ୍ବଳ ହିସାବରେ ହିଁ ଆପଣ ଯୋଜନା କିଛି
ତଥାପି ଚେଷ୍ଟା ଯୋଜନାରେ ଅଛୁ, ନିଶ୍ଚୟ କରିବୁ। ଆମ ପିଲାମାନେ ସବୁ ବାହାରିଲେ
ସକ୍ସେସ୍ ମଧ୍ୟ ହୁଅନ୍ତୁ, ଯାହା ଇଚ୍ଛା ଅଛି ମଧ୍ୟ ସେ ଇଚ୍ଛାଟା ଆପଣ ପୂରଣ କରନ୍ତୁ।
କାରଣ ୟା ପରକୁ ଆମର ଗୋଟେ ମୋର ଗୋଟେ ଭଲ ମାନେ ଗୋଟେ ଗ୍ରୁପ୍ ମିଳିଛି। ତା ଛଡ଼ା ମୋର ଫ୍ୟାମିଲି, ମୋ ପୁଅ ଯୋଡ଼ିଏ ଝିଅ ଗୋଟିଏ ପୁଅ, ସେମାନେ ଏତେ ଭଲ, ସେ ମୋର ସମସ୍ତ କାମକୁ ନିଜେ ଟେକଅପ୍ କରିନେଉଛନ୍ତି। ଯାହାଫଳରେ ମୁଁ ଏବେ ବି ଫିଲ୍ କରୁଛି ଯେ ମୁଁ ଚାଲିଗଲା ପରେ ମଧ୍ୟ ସେ କାମ ବନ୍ଦ ହେବନି, ସିଏ ନିଶ୍ଚୟ କରିବେ।
ନିହାତି ଭାବରେ ଏମିତି ଆପଣଙ୍କ ପିଢ଼ି ପରେ ପିଢ଼ି ଏମିତି ଲେଖା ଥାଉ। ଆପଣଙ୍କ ବଡ଼ ଭାଇ ବି ଲେଖୁଥିଲେ, ଆପଣ ବି ଲେଖିଲେ, ତା ସହିତ ଆପଣଙ୍କର ପିଲାମାନେ ବି ଲେଖୁଛନ୍ତି। ନିହାତି ଭାବରେ ଖୁବ୍ ବଢ଼ିଆ। ଆପଣ ନିହାତି ଭାବରେ ଯେମିତି
ଏଇ ହେଉଛି ସଂସ୍କାରର କଥା। ବାପା ମା ଯାହା କରିବେ, ପିଲାଙ୍କୁ ଯେଉଁ ସଂସ୍କାର ଦିଅନ୍ତି ସେ ସଂସ୍କାରର କଥା।
ନିହାତି ସଂସ୍କାରଟି ମିଳିବା ନିହାତି ଦରକାର। ଗୋଟେ ପ୍ରଗତି ପଥରେ ଆଗେଇବା ମଧ୍ୟ ସେଇଟା ବି ମଧ୍ୟ ଗୋଟେ ବାପା ମାଙ୍କର ମୁଖ୍ୟ କର୍ତ୍ତବ୍ୟ ରହିଛି।
କାହିଁକିନା ଆଜିକାଲି ପିଲା ଯେଉଁ କହୁଛନ୍ତି ବାପା ମାଆକୁ ନେଗ୍ଲେକ୍ଟ କରୁଛନ୍ତି, ସେମାନେ ଭୁଲି ଯାଉଛନ୍ତି ସେମାନେ କ'ଣ ଦିନେ ବାପା ମା ହେବେନି, ସେମାନେ କ'ଣ ବୁଢ଼ା ହେବେନି। ବାର୍ଦ୍ଧକ୍ୟ ଏମିତି ଗୋଟେ ଜିନିଷ, ସେ ସମସ୍ତଙ୍କୁ ଦିନେ ଛୁଇଁବ। ସେ କଥା ସେତେବେଳେ ଚିନ୍ତା କରିବେ, ଆଜି କାହିଁ ଚିନ୍ତା କରୁନା କଥା।
ନିହାତି ଆପଣ ଅନେକ ଗୁଡ଼ିଏ ଲେଖିଛନ୍ତି, ଅନେକ ସମ୍ମାନ ମଧ୍ୟ ପାଇଛନ୍ତି। ସେ ସମ୍ମାନ ବିଷୟରେ କିଛି କୁହନ୍ତୁ, କେତୋଟି ସମ୍ମାନ ପାଇଛନ୍ତି ଆଉ ସବୁଠୁ ବେଶୀ ମାନେ ଆତ୍ମବିଭୋର ହୋଇଥିଲେ କୋଉ ସମ୍ମାନଟି ପାଇକି?
ପ୍ରଥମେ ଯେତେବେଳେ ଶ୍ରେଷ୍ଠ ଗଳ୍ପ ପାଇଁ, ସେଇ ଗଳ୍ପଟା ଗୋଟେ ଡିଫରେଣ୍ଟ ଟାଇପ୍ର ଗଳ୍ପ ଥିଲା।
କ'ଣ ଥିଲା
ସେ ଗଳ୍ପଟା ହେଉଛି ଗୋଟେ ଝିଅଟେ ଆଡ଼ଭର୍ଟାଇଜ ଦେଉଛି ମୁଁ ବିକ୍ରି ହେବି ବୋଲି।
ଆଚ୍ଛା,
ଏଇଟା ଗୋଟେ ଅଦ୍ଭୁତ କଥା, ଓଡ଼ିଶାରେ ଏମିତି ଗୋଟେ ଗୋଟେ ହେଇପାରେ କି? ଗୋଟେ ଟିଭି ରିପୋର୍ଟର ନ୍ୟୁଜ୍ଟା ଦେଖିଗଲା, ବଡ଼ ଅଦ୍ଭୁତ କଥା, ଝିଅଟା ବିକ୍ରି ହେବ କ'ଣ? ବିକ୍ରି ହେଉଛି ଅନ୍ଧାରରେ, କିନ୍ତୁ ଓପନଲି ଷ୍ଟେଟମେଣ୍ଟ ଦେବାଟା ଠିକ୍ ନୁହେଁ। ସେ କେମିତି ଦେଲା? ଇଏ ଯାଇ ଖୋଜି ଖୋଜି ପହଞ୍ଚିଲା ତା ଆଡ୍ରେସ୍ ନେଇକି, ଏ ଆଡ୍ରେସଟା ଦେଇଛି, ମୋ ସାଙ୍ଗେ ଯୋଗାଯୋଗ କରନ୍ତୁ। ଏ ପହଞ୍ଚିଲା ଗୋଟେ ଝୁମ୍ପୁଡ଼ି ବସ୍ତି ଭିତରେ, କଦର୍ଯ୍ୟ ପରିବେଶ ଭିତରେ, ଗୋଟେ ଝୁମ୍ପୁଡ଼ି ଭିତରେ ଗୋଟେ ସେଇଠି ସିଏ ରହୁଛି। ଯେତେବେଳେ ଗୋଟେ ଧଡ଼ା କବାଟ ଲାଗୁଛି, ତାକୁ ଠକ୍ ଠକ୍ କଲା, ଗୋଟେ ଝିଅଟି ଆସେ, ସୁନ୍ଦରିଆ ଝିଅଟି ଆଇଲା, ଛିଡ଼ା ବ୍ଲାଉଜ, ମଳିଆ କୁଟକୁଟି ଶାଢ଼ୀ ପିନ୍ଧିଛି। ତାକୁ ଏଠି ପଚାରିଲା, ତମେ ହେଉଛ ନନ୍ଦିନୀ ବିଶ୍ୱାଳ ନା? ଆଜ୍ଞା ହଁ। କ'ଣ ଦରକାର ଥିଲା? ନା ତମେ ଆଡ଼ଭର୍ଟାଇଜ ଦେଇଥିଲ? ଏ କହିଲା ହଁ ଦେଇଥିଲି। କହିଲା କ'ଣ ପାଇଁ? କହିଲା ସାର୍ ବସନ୍ତୁ, ଦେଖନ୍ତୁ ଚା ନାହିଁ ମୋ ଘରେ, ଚିନି ନାହିଁ, ସେଇ ନିକାର ଚା ଯଦି ଖାଇବେ କରିଦେବି, ଆମେ ଏତେ ଦୟନୀୟ ଅବସ୍ଥାରେ ଅଛୁ। ସେ କହିଲା ଯେ ମୋ ବାପା ଗୋଟେ ୟୁନିୟନ ଲିଡର ଥିଲା, ତାଙ୍କୁ ମର୍ଡ଼ର କରିଦିଆଗଲା, ଆମେ 5-6 ଝିଅ, ମା, ଗୋଟେ ଲେଙ୍ଗଡ଼ା ଭାଇ, କେମିତି ବଞ୍ଚିବୁ? ଯୁଆଡ଼େ ଗଲୁ ଗଲେ ଦେହ ବିକିବାକୁ ସମସ୍ତଙ୍କ ମୋ ଦେହ ଉପରେ ଲୋଭ। କେଉଁଠି ମୁଁ ବୁଲି ବୁଲି ମୁଁ ଜଣେ ତା ଭିତରେ ଭଲ ପାଠ ପଢ଼ିଛି, ଚାକିରି ଖଣ୍ଡେ କେଉଁଠି ମିଳିଲାନି, ନିରୁପାୟ। ଶେଷକୁ ଆମେ ଡିସିସନ୍ ନେଲୁ ଯେ ଦିନେ ବିଷ କିଣି ଆଣି ସବୁ ଖାଇକି ମରିଯିବା, ଏଭଳିଆ ହିନ୍ଦୀମାନିଆ ଜୀବନ ନେଇକି ବଞ୍ଚିବା କାହିଁକି? ଯୁଆଡ଼େ ଗଲାବେଳକୁ ଆମ ଉପରେ ଅତ୍ୟାଚାର ହେବ, ତା ଅପେକ୍ଷା ଆମେ ମରିଯିବା। ବିଷ ଆଣିକି ରଖିଲି, ସକାଳେ ଖାଇକି ମରିବୁ। କିନ୍ତୁ ମୋ ମୁଣ୍ଡରେ ଷ୍ଟ୍ରାଇକ୍ କଲା, ଯଦି ଜଣେ ବିକ୍ରି ହେଇଯାଏ, ତା ଅର୍ଥ ତା ଆଖି, ତା କିଡ଼ନୀ, ତା ଇଏ ଯିଏ ଯିଏ ଯାହା ନେବ, ମୋତେ କିଣି ନେବ, ସେ ତାର କିଡ଼ନୀ ଦୁଇଟା ନେଇଯିବ, ନହେଲେ ପଇସା ଦେବ କିଛି 2 3 3 4 6 ଲକ୍ଷ 7 ଲକ୍ଷ ମିଳିବ, ମୋ ହାର୍ଟ ଯିବ, ମୋ ଆଖି ଦୁଇଟା ନେଇଯିବ, ମୁଁ ମରିଯିବି, କିମ୍ବା କି ତାର ମୋତେ କିଣି ନେଇଯିବ, ତାର ୟୁଜ୍ କରିବ ନିଜେ କେଉଁଠି କି ଯେଉଁଠି ଯାହା କରିବ, ମୁଁ ବିକ୍ରି ହେଇଯିବି। ଯେମିତି 10-15 ଲକ୍ଷ ଟଙ୍କା ପାଏ, ମୋ ପରିବାର ବଞ୍ଚିଯିବ। ସେଇଥିପାଇଁ ମୁଁ ଆଡ଼ଭର୍ଟାଇଜ୍ ଦେଇଛି। ଇଏ ସେଠୁ କ'ଣ କଲା ନା, ଆଉ କହି ସେଇଠି ତାକୁ ରିକ୍ୱେଷ୍ଟ କଲା, ସାର୍ ଆପଣ ଯଦି ଟିଭି ରିପୋର୍ଟର ତାହେଲେ ମୋ ଉପରେ ଗୋଟେ ଷ୍ଟୋରି କରନ୍ତୁ ନା। ଗୋଟେ ସେ ଟିଭି ରିପୋର୍ଟର ଯାଇ ଗୋଟେ ଷ୍ଟୋରି କରିଛି। ତାପରେ ସେ ରିପୋର୍ଟର ଭୁଲିଗଲା, ଅନ୍ୟ କାହାଣୀ ସବୁ ଆଇଲା, କଥା କଲା। ହଠାତ୍ ଦିନେ ଦେଖିଲା ବେଳକୁ ଗୋଟେ ଏକଦମ ସୋଫିଷ୍ଟିକେଟେଡ୍ ଇନଭିଟେସନ୍ କାର୍ଡ଼ ତାକୁ ଆସି ପହଞ୍ଚି ତା ପାଖାପାଖି। କହିଲା, କି ଆରେ ନନ୍ଦିନୀ ବିଶ୍ୱାଳ, ସିଏ କ'ଣ ଏବେ ଅଛି କେଉଁଠି କ'ଣ କରି? ସେଠି ସେ ପୁଣି ଖୋଜି ଖୋଜି ଯାଇ ପହଞ୍ଚି ତା ଆଡ୍ରେସ୍ରେ, ସେଇ ଯେଉଁ ଇନଭିଟେସନ୍ କାର୍ଡ଼ ଆଡ୍ରେସ୍ ଦିଆହେଇଥିବ, କିନ୍ତୁ ତା ପାଖରେ ପହଞ୍ଚିଲା ପରେ ସେ ଯାଇକି ଯେତେବେଳେ ତାଙ୍କ ସେ ଗେଟ୍ କରି ଦେଖିଲା, 5-6 ମହଲା ବିଲ୍ଡିଂ। କହିଲେ, ମହାପାତ୍ର ମହାପାତ୍ର କମ୍ପାନୀରେ ଇଏ କିଏ, ଇଏ ଏଠି କେମିତି ଆସିଲା? ସେଠୁ ସେ ଭିତରୁ ଗେଟ୍ ଖୋଲିକି ତାକୁ ପଛକୁ ନେଇଗଲେ, ନେଇ ବସିଲେ। ସେଠୁ ସେ ନନ୍ଦିନୀ ବିଶ୍ୱାଳ ପାହାଚରୁ ଚଢ଼ି ଚଢ଼ି ଆସୁଛି, ସୁନା ଖୋଳ ଭିତରେ ଆସିକି ତଳେ ପହଞ୍ଚି। ଇଏ ଦେଖିକି ଆଶ୍ଚର୍ଯ୍ୟ। ସେଠୁ କହିଲା, ସାର୍ ଆପଣ ପ୍ରଥମ ଷ୍ଟୋରି ଲେଖିଥିଲେ, ଦ୍ୱିତୀୟ ଷ୍ଟୋରିଟା ଲେଖିବେନି ନା କ'ଣ? ନା ଇନଭିଟେସନ୍ ନା କ'ଣ କ'ଣ ହେଲା କହ ମା। କହିଲା, ମୋତେ ଆଣିକି ପ୍ରତିଦିନ ଆମ ରୋଡ଼ ସେପଟରେ ଝିଅମାନେ ବିକ୍ରି ହୁଅନ୍ତି, ଏଇ ଯେମିତି ମାଳିସାହିରେ ହୁଏ, ବିଭିନ୍ନ ଆଡ଼ୁ ଝିଅ ସବୁ ଧରା ହେଇକି ଆସନ୍ତି, ରାତି ଅଧରେ ନିଲାମ ହୁଏ, ସବୁ ଝିଅ ବିକ୍ରି ହେଇଯାଆନ୍ତି। କହିଲା, ମୁଁ ସେ ଯେଉଁଦିନ ଦଲାଲ ହାଟ ବସିବ, ତାଙ୍କର ଗୋଟେ ହାଟ ଥାଏ ଭଳିଆ ଥାଏ, ସେଇ ତାରିଖରେ ସବୁ ବିଭିନ୍ନ ଆଡ଼ୁ ଲୋକ ଆସିବେ, ଝିଅମାନେ ସବୁ ବିକ୍ରି ହେବେ, କିଏ ବେଶ୍ୟା ବାଡ଼ିକି ଯିବ, କିଏ ତାର ନେଇଯିବ, ଏସବୁ ହୁଏ। ଇଏ ସେଇଠି ଯାଇ ଛିଡ଼ା ହେଲା ବିକ୍ରି ହେବାକୁ, ନିଲାମ ଡକା ହେଲା, 5 ଲକ୍ଷ, 7 ଲକ୍ଷ, 8 ଲକ୍ଷ, 9 ଲକ୍ଷ, 7-8 ଲକ୍ଷ ଯାଇ ଏ ନିଲାମ ଗଲା। ଗଲା ପରେ ହଠାତ୍ ଗୋଟେ ହ୍ୱାଇଟ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଛି ଗୋଟେ ପିଲାଟେ କାର ଆସିକି ପହଞ୍ଚିଥିଲା, ଛିଡ଼ା ହେଇଥିଲା, ଖଣ୍ଡେ ଦୂରରେ ଛିଡ଼ା ହେଇଥିଲା। ସିଏ ଆସିକି ଗଲା, ମୁଁ 10 ଲକ୍ଷ ଦେଇକି ନେବି କହି ସେଇଠି କିଣିକି ନେଇ ଚାଲିଗଲା। ହେଲା, କାରରେ ବସ, ଟଙ୍କା ତକ ତୋ ବାପାକୁ ଦେ, ଘରେ ଦେ, ମୋ ସାଙ୍ଗରେ ଚାଲ। ନେଇ ଆସିକି ମୋତେ ଏଠି ରଖିଲା। ଲୋକଙ୍କୁ କହିଲା, ତାକୁ ଶାଢ଼ୀ ଶଙ୍ଖା ଖାଇବା ପିଇବା ସବୁ ଦିଅ, ତା ପାଇଁ ଗୋଟେ ଗାଡ଼ି ଡ୍ରାଇଭର ଛାଡ଼ିଦିଅ, ସେ ଯେତେବେଳେ ଇଚ୍ଛା କରିବ ତା ଘରକୁ ଯିବ। ସବୁ ସେ ତାର ଉଡ଼ିଲା। ମାସେ ଗଲା, 2 ମାସ ଗଲା, 3 ମାସ ଗଲା, 4 ମାସ ଗଲା, ଖାଇ ପିଇକି ସେ ଏକଦମ ସୁନ୍ଦରିଆ ହେଇକି ଅଛି। ସେଠୁ ସେ ବୁଢ଼ାକୁ ପଚାରିଲା ଚାକରିକୁ, କହିଲା, ମୋତେ ଆଣିକି କ'ଣ ପାଇଁ ରଖିଛି? ବୁଢ଼ା କହିଲା, ମା ମୁଁ କେମିତି କହିବି, ତା ବାପା ମା 2 ଜଣ ଆମେରିକାରେ ଆସୁ ଆସୁ ପ୍ଲେନ୍ କ୍ରାସରେ ମରିଗଲେ, ଇଏ ଏକୁଟିଆ, କେହି ନାହାନ୍ତି, ଲଗାମ ଛଡ଼ା, ସକାଳ କୁଆଡ଼େ ଯାଏ ବୁଲି ବୁଲି ରାତି ଅଧିକ ଆସିବ, ଉପରକୁ ଚଢ଼ିଯିବ, ଚଢ଼ି ଯାଇକି ଇଂଲିଶ ନଭେଲ ଖୋଲିବ, ସିଗାରେଟ୍ ଟାଣିବ, ଟିଭି ଦେଖିବ, ସାରା ରାତି ବସିଥିବ, ପୁଣି ଅଧା ପାଗଳା, ମୁଁ କେମିତି କହିବି ତାକୁ ଆଣି? ଇଏ ବହୁତ ଥର ଚେଷ୍ଟା କଲା ତାକୁ ପଚାରିବନି, ଯେତେବେଳେ ସେ ଓହ୍ଲେଇକି ଆସୁଛି ପଚାରିବ, ସାର୍ ମୋତେ କ'ଣ ପାଇଁ ରଖିଛନ୍ତି, କହିପାରେ ନା। ସେଇଠୁ କହିପାରେ ନା।
ତଥାପି?
ଦିନେ ନିଷ୍ପତ୍ତି ନେଲା, କହିଲା, ନା ଆଜି ଯିବି, ଯାହା ହଉ ଏପଟ ନହେଲେ ସେପଟ। ସେ ପିଲା କ'ଣ କରୁଛି, ଆଗରେ ଟିଭିଟା ଚାଲିଛି, ସିଗାରେଟ୍ ଟାଣୁଛି, ଗୋଟେ ଇଂଲିଶ ନଭେଲ ପଢ଼ୁଛି। ଇଏ ଯାଇ ପହଞ୍ଚିଲା, କହିଲା, ସାର୍ ମୁଁ ଆସିଛି। ସେ କିଛି ଶୁଣିଲାନି, ପଛକୁ ଚାଲିଗଲା। ଯାଇ କହିଲା, ସାର୍ ମୁଁ ଆସିଛି, ମୁଁ ନନ୍ଦିନୀ ଆସିଛି। ତଥାପି ଶୁଣିଲାନି। ତା ଡାହାଣ ପଟକୁ ଗଲା, କହିଲା, ସାର୍ ମୁଁ ନନ୍ଦିନୀ ଆସିଛି, ମୋତେ ଟିକେ ଦେଖନ୍ତୁ। ତଥାପି ସେ ଅନଉନି। ଇଏ ସେଇଠୁ କ'ଣ କଲା, ଗୋଟେ ପରେ ଗୋଟେ ଖୋଲିଲା ଲୁଗାପଟା, କହିଲା, ଏଇଥିପାଇଁ ତ ତୁ ଆଣିକି ମୋତେ ରଖିଛୁ, ଠିକ୍ ଅଛି। ସେ ଶାଢ଼ୀ ଖୋଲିଦେଲା। ତାପରେ ଯେତେବେଳେ ବ୍ଲାଉଜ ଖୋଲିବାକୁ ତା ନଜର ପଡ଼ିଗଲା, ସେ ଦୌଡ଼ି ଯାଇକି ସେ ଶାଢ଼ୀଟାକୁ ଆଣି ତା ମୁଣ୍ଡରେ ଘୋଡ଼େଇ ଦେଇଛି। କହିଲା, ନନ୍ଦିନୀ ମୁଁ ତୁମକୁ ଏଇ ଅବସ୍ଥାରେ ଦେଖିବାକୁ ଚାହିଁନଥିଲି। ସେଠୁ କାନ୍ଦି ପକେଇଛି, କହିଲା, ସାର୍ କ'ଣ ପାଇଁ ମୋତେ ଆଣି ପାଖରେ ରଖିଛନ୍ତି, ମୁଁ ଗୋଟେ ଝିଅ, ମୋ ଦେହରେ ଯୌବନ ଅଛି, ମୋତେ ମାସ ମାସ ଆପଣ ରଖିଲେଣି, କୁଆଡ଼େ କିଛି କରୁନାହାନ୍ତି, ନା ମୋତେ କିଛି କାମ ଦେଉଛନ୍ତି, ନା ପାଖରେ କ'ଣ କରୁଛନ୍ତି, ନା କ'ଣ କିଛି କରୁନାହାନ୍ତି। ସେଠୁ ସେ କହିଲା, ଦେଖ ମା, ମୋ ବାପା ମା ମରିଗଲା ପରେ ମୋତେ ସମସ୍ତେ ଭଲ ପାଉଛନ୍ତି, କିନ୍ତୁ କେହି ପ୍ରକୃତରେ ଭଲ ପାଉନାହାନ୍ତି। ମୁଁ ଅନ୍ଧ ସ୍କୁଲ ଗଲି, ପଇସା ଦିଏ, ସେ ଗଲେ ସାର୍ ଆଇଲେ ଚେୟାର ଦିଅ। କେଉଁ ନେତାଙ୍କ ପାଖକୁ ଗଲେ କହିଲେ ସାର୍ ଆଇଲେ ଇଲେକ୍ସନ୍ ବେଳକୁ କୋଟି କୋଟି ଟଙ୍କା ତାଙ୍କୁ ବାଣ୍ଟେ, ତେଣୁ ସେମାନେ ଚେୟାର ଦେଉଛନ୍ତି। ଅନେକ ଝିଅ ମୋ ଚାରିପିଠି ଚକା ଭରି କରିଛନ୍ତି, ସବୁ ମୋ ସମ୍ପତ୍ତିକି ଭଲ ପାଉଛନ୍ତି, ମୋତେ କେହି ଭଲ ପାଉନାହାନ୍ତି। କିନ୍ତୁ ମୁଁ ଯେତେବେଳେ ଦେଖିଲି ଗୋଟେ ପରିବାରକୁ ସାକ୍ରିଫାଇସ୍ କରିବା ଗୋଟେ ଝିଅ ନିଜକୁ ବିକ୍ରି କରିଦେଉଛି, ତା ପାଖରେ ଗୋଟେ ସୁନ୍ଦର ହୃଦୟଟିଏ ଅଛି, ଯେଉଁ ହୃଦୟଟି ମୋର ଦରକାର। ମୁଁ ଯାହାକୁ ବାହା ହେବି ସେଇ ହୃଦୟଟି, ମୋ ମା ଯେମିତି ମୋତେ ଭଲ ପାଉଥିଲା, ମୋ ବାପା ଯେମିତି ମୋତେ ଶ୍ରଦ୍ଧା କରୁଥିଲା, ସେ ଜିନିଷ ଏଇ ଝିଅ ହୃଦୟରେ ମିଳିବ। ସେଇଥିପାଇଁ ତ ତମକୁ ଆଣିକି ରଖିଛି, ଆଗାମୀ ତିଥିରେ ବାହାଘର ହେବ। ସେଠି ସେ ଝିଅଟା ତା ଗୋଡ଼ ଧରି ପକେଇଛି।
ଆଚ୍ଛା, ନିହାତି ଭାବରେ ଖୁବ୍ ଚମତ୍କାର ଷ୍ଟୋରି ଆପଣଙ୍କର ଲେଖା।
ସେଇଟା ବେଷ୍ଟ ଷ୍ଟୋରି ହେଇଥିଲା, ବେଷ୍ଟ ଆୱାର୍ଡ଼ ପାଇଥିଲି।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ତାପରେ ଦକ୍ଷା ପବ୍ଲିକେସନ ତରଫରୁ ରାଜ୍ୟପାଳଙ୍କଠୁ ପୁରସ୍କାର ପାଇଲୁ ଉପନ୍ୟାସରେ। ନିକଟରେ 22 ମସିହା ପାଇଁ ଏବେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଛି।
ଖୁବ୍ ବଢ଼ିଆ। ଆପଣ ଏମିତି ଆହୁରି ଲେଖନ୍ତୁ, ଆହୁରି ଆଉ ଲୋକଙ୍କର ମାନେ ଆସ୍ଥାଭାଜନ ହୁଅନ୍ତୁ, ଲୋକମାନେ ଆପଣଙ୍କର ଆହୁରି ଖୁବ୍ ପସନ୍ଦ କରନ୍ତୁ, ଆହୁରି ସମ୍ମାନିତ ହୁଅନ୍ତୁ। ଆଗକୁ ଆପଣଙ୍କର ଯାହା ବି ଲକ୍ଷ୍ୟ ଅଛି ତାକୁ ପୂରଣ କରନ୍ତୁ। ସମୟ ତ ଶେଷ ହୋଇଛି, କେତେବେଳେ ସମୟ ସରିଲା ବିଲକୁଲ ବି ଜଣାପଡ଼ିଲାନି। କାର୍ଯ୍ୟକ୍ରମକୁ ଆସିଲେ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ନମସ୍କାର।
ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।